Hello dear students, welcome to KSM Tutorial. ଆଜି ଆମେ ଦଶମ ଶ୍ରେଣୀ ସାହିତ୍ୟ ସିନ୍ଧୁ ବହିର ରାଧାନାଥ ରାୟଙ୍କ ରଚିତ କାବ୍ୟ ଚିଲିକାରେ ସାୟନ୍ତନ ବିଷୟରେ ଆଲୋଚନା କରିବା। ଚିଲିକାରେ ସାୟନ୍ତନ। ତ ଚିଲିକା ଜାଣିଥିବ, ଚିଲିକା ହେଉଛି ଗୋଟେ କ'ଣ ହ୍ରଦ, ଯୋଉଟାକୁ ଆମେ ଲୁଣିଆ ହ୍ରଦକୁ ଆମେ କ'ଣ କହୁଛେ? ଲୁଣିଆ ହ୍ରଦ କ'ଣ ଓଡ଼ିଶାର ନା ଚିଲିକା ହ୍ରଦ ଜାଣିଛେ। ତ ସାୟନ୍ତନ, ସାୟନ୍ତନ ମାନେ ହେଉଛି କ'ଣ ନା ସନ୍ଧ୍ୟାକାଳୀନ ବା ସନ୍ଧ୍ୟା ସମୟର ଦୃଶ୍ୟଟାକୁ ଆମେ କହିବା ସାୟନ୍ତନ। ବୁଝିହେଲା କି? ଚିଲିକାରେ ସାୟନ୍ତନ ଦୃଶ୍ୟ ବା ଚିଲିକାରେ ସାୟନ୍ତନ, ସାୟନ୍ତନ ଦୃଶ୍ୟ, ଚିଲିକାରେ ସାୟନ୍ତନ ଦୃଶ୍ୟ ହେଲା କି? ମାନେ କ'ଣ ସାୟନ୍ତନ ମାନେ ହେଉଛି ସନ୍ଧ୍ୟା ସମୟର ଦୃଶ୍ୟ, ସନ୍ଧ୍ୟା ସମୟର ଦୃଶ୍ୟ, ବୁଝିହେଲା? ତ ସାୟନ୍ତନ, ଚିଲିକାରେ ସାୟନ୍ତନ, ଚିଲିକା ହେଉଛି ହ୍ରଦ, ତାମାନେ ସେ ଚିଲିକା ହ୍ରଦର ସନ୍ଧ୍ୟା ସମୟର ଦୃଶ୍ୟକୁ ଲେଖିଛନ୍ତି। ଏଇଟା ଅତି ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି କବି ରାଧାନାଥ ରାୟ। ତ ଏଇ ରାଧାନାଥ ରାୟଙ୍କର ଜନ୍ମ ହେଉଛି 1848 ମସିହା, ତାଙ୍କର ମୃତ୍ୟୁ ହେଉଛି 1908 ମସିହାରେ ସେ ଦେହତ୍ୟାଗ କରିଛନ୍ତି ବା ତିରୋଧାନ ହେଇଛି। ତ ଦେଖ, ଏଇ ରବିବର ରାଧାନାଥ ରାୟ, ରାଧାନାଥ ରାୟଙ୍କୁ କବିବର ବୋଲି ମଧ୍ୟ କୁହାଯାଏ, ବୁଝିପାରୁଛ କି ନାହିଁ? ତ ଏଇ ଚିଲିକାରେ ସାୟନ୍ତନର ଦୃଶ୍ୟ ବା ଚିଲିକାରେ ସନ୍ଧ୍ୟା ସମୟର ଦୃଶ୍ୟକୁ କବିବର ରାଧାନାଥ ରାୟ ଅତି ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ତ ଫାଷ୍ଟ ଆମେ ଯିବା ଏଇ ରାଧାନାଥ ରାୟ ବା ଏଇ କବିବର ରାଧାନାଥ ରାୟଙ୍କର କବି ପରିଚୟ ଜାଣିଯିବା। ତ ଦେଖ, ଆଧୁନିକ ଓଡ଼ିଆ କାବ୍ୟଧାରାର ଭିତ୍ତି ସଂସ୍ଥାପକ କବିବର ରାଧାନାଥ ରାୟ ବାଲେଶ୍ୱର ଜିଲ୍ଲାର ସୋର ନିକଟବର୍ତ୍ତୀ କେଦାରପୁର ଗାଁରେ ଜନ୍ମଗ୍ରହଣ କରିଥିଲେ। ତ ଦେଖ, ଏଇ ରାଧାନାଥ ରାୟଙ୍କୁ କବିବର ବୋଲି କୁହାଯାଏ। ସେ ଯେହେତୁ ସେ ଆଧୁନିକ ଓଡ଼ିଆ କାବ୍ୟଧାରାର ଜଣେ କ'ଣ ଭିତ୍ତି ସଂସ୍ଥାପକ ଥିଲେ, ତ ରାଧାନାଥ ରାୟ ଗୋଟେ କବିବର ବୋଲି ତାଙ୍କୁ ଆଖ୍ୟା ପାଇଥିଲେ, ବୁଝିହେଲା କି? ତାଙ୍କୁ ଉପାଧି ଦିଆଯାଇଥିଲା ରାଧାନାଥ ରାୟଙ୍କୁ କବିବର ରାଧାନାଥ ରାୟ। ତ ସେ ଜନ୍ମ କୋଉଠି ଥିଲେ ନା ବାଲେଶ୍ୱର ଜିଲ୍ଲାର ସୋର ନିକଟବର୍ତ୍ତୀ କେଦାରପୁର ଗାଁରେ ସେ ଜନ୍ମଗ୍ରହଣ କରିଥିଲେ, ବୁଝିହେଲା କି ନାହିଁ? ତ ଦେଖ, ଊନବିଂଶ ଶତାବ୍ଦୀରେ ଶିକ୍ଷକରୁ ସେ ବଙ୍ଗ, ବିହାର, ଓଡ଼ିଶାର ବିଦ୍ୟାଳୟ ସମୂହର ଶିକ୍ଷା ବିଭାଗରେ ଇନ୍ସପେକ୍ଟର ହୋଇପାରିଥିଲେ। ଊନବିଂଶ ଶତାବ୍ଦୀରେ ହେଲେ ସେ କ'ଣ କରିଥିଲେ ନା ଶିକ୍ଷକରୁ କ'ଣ ହେଇଥିଲେ ନା ସେ ବଙ୍ଗ, ବିହାର, ଓଡ଼ିଶାର ବିଦ୍ୟାଳୟ ସମୂହର ଶିକ୍ଷା ବିଭାଗରେ ସେ ଇନ୍ସପେକ୍ଟର ହୋଇପାରିଥିଲେ। ନୂଆ ରୀତିରେ ଓଡ଼ିଆ କାବ୍ୟ ରଚନା କରି ଚର୍ଚ୍ଚିତ ହୋଇଥିବା ରାଧାନାଥଙ୍କ କବିକୃତିର ଗୌରବାବହ କୃତି ମଧ୍ୟରେ କେଦାର ଗୌରୀ, ନନ୍ଦିକେଶରୀ, ଚନ୍ଦ୍ରଭାଗା, ଉଷା, ପାର୍ବତୀ, ଚିଲିକା, ମହାଯାତ୍ରା, ଉର୍ବଶୀ। ଠିକ୍ ସେହିପରି ହେଉଛି କ'ଣ ନା ଦରବାର କାବ୍ୟ ଗୋଟେ ହେଉଛି। ଆଉ ଗୋଟେ ତାଙ୍କ ରଚିତ କାବ୍ୟ ହେଉଛି କ'ଣ ନା ଦରବାର, ଦରବାର କାବ୍ୟ। ଏଟା ହେଉଛି ତାଙ୍କର ଗୋଟେ କାବ୍ୟ ହେଲା, ବହୁତ ପ୍ରସିଦ୍ଧ କାବ୍ୟ ଦରବାର କାବ୍ୟ। ତାପରେ ହେଉଛି ଯଯାତି କେଶରୀ, ଏଟା ଗୋଟେ କାବ୍ୟ ଯଯାତି କେଶରୀ, ବୁଝିହେଲା କି? ସବୁ ତାଙ୍କ ରଚିତ ବହୁତ ସୁନ୍ଦର ସୁନ୍ଦର କାବ୍ୟ, ବୁଝିହେଲା କି? ତ ରାଧାନାଥ ରାୟ କ'ଣ କରିଥିଲେ, ତାଙ୍କର ସବୁ ଲେଖା ଭିତରେ ତାଙ୍କର ସବୁଠୁ ମାନେ କେଦାର ଗୌରୀ ହେଲା କି, ଏଇଟା ବହୁତ ପ୍ରସିଦ୍ଧି ଲାଭ କରିଥିଲା। ନନ୍ଦିକେଶରୀ, ଚନ୍ଦ୍ରଭାଗା ବିଷୟରେ ଲେଖିଥିଲେ, ଉଷା, ପାର୍ବତୀ, ଚିଲିକା, ମହାଯାତ୍ରା, ଉର୍ବଶୀ ଆଦି କାବ୍ୟ। ତ ଏଇ ଚିଲିକାରେ ସାୟନ୍ତନ ଦୃଶ୍ୟଟା ଏଇ ଚିଲିକା କାବ୍ୟରୁ ଆସିଅଛି, ବୁଝିହେଲା କି ନାହିଁ? ଓ ସର୍ବେଂସା ନ ଜନନୀ ଭାରତ ଧରଣୀ କଳ୍ପଲତାୟମ, ଅର୍ଥାତ୍ କ'ଣ ନା ଭାରତ ସ୍ମରଣୀୟା ଗୀତିକା ମଧ୍ୟ ସେ ରଚନା କରିଥିଲେ। ତ ରଚନା ସାଧାରଣତଃ ସଂସ୍କୃତ ଗୀତି ପ୍ରତିଭାର ଅପୂର୍ବ ସ୍ୱାକ୍ଷର ବହନ କରେ। ଅନୁଦିତ କୃତିର ସ୍ୱାକ୍ଷର ମେଘଦୂତ ତାଙ୍କ ରଚିତ ବହୁତ ହେଲା କି ବହୁତ ମାନେ କ'ଣ ପ୍ରସିଦ୍ଧି ହେଲା କି ଆମର କୃତିଟା ହେଉଛି କ'ଣ ନା ସେଇ ମେଘଦୂତ ସେ ଲେଖିକି ସେ ବହୁତ କ'ଣ କୃତି ଅର୍ଜନ କରିଥିଲେ। ତୁଳସୀ ସ୍ତବକ ରାଧାନାଥଙ୍କ ବହୁ ପାଠିତା ଓ ପାଣ୍ଡିତ୍ୟ ଏବଂ କବିତାର ଉଚ୍ଚ କୋଟିର ସେ ନିଦର୍ଶନ। ମେଘଦୂତ ପାଇଁ ସେ କବି ରାଧାନାଥଙ୍କୁ ବହୁତ କ'ଣ ମାନେ ପ୍ରସିଦ୍ଧି ମିଳିଥିଲା, ହେଲା କି? ପ୍ରକୃତିକୁ ନାୟିକା କରି ସେ ମାନେ ପ୍ରକୃତି ପ୍ରେମରେ ଏମିତି ହେଉଥିଲେ ଯେ ପ୍ରକୃତିକୁ ସେ କ'ଣ କରୁଥିଲେ, ନିଜ ନାୟିକା କହୁଥିଲେ, ବୁଝିହେଲା କି? ନାୟିକା କରି ସେ ଚିଲିକା ଖଣ୍ଡକାବ୍ୟ ରଚନା କରିବାରେ ତାଙ୍କର ବୈଶିଷ୍ଟ୍ୟ ସ୍ୱୀକୃତ। ତା ମାନେ କ'ଣ, ସେ ରାଧାନାଥ ରାୟ ଯେତେବେଳେ ପ୍ରକୃତିକୁ ଅତି ସୁନ୍ଦର ଭାବରେ କ'ଣ ନା ଭଲ ପାଉଥିଲେ, ଅତି ଅତି ସୁନ୍ଦର ଭାବେ କ'ଣ କରୁଥିଲେ ନା ସେଟାକୁ ଅତି ମନୋରମ ମାନେ ସେ ଏତେ ସୁନ୍ଦର ଭାବରେ ମାନେ ପ୍ରାକୃତିକ ଦୃଶ୍ୟକୁ ଏତେ ମାନେ ସୁନ୍ଦର ଭାବେ ସେ ଉପଭୋଗ କରିକି ନିଜ ପ୍ରକୃତିକୁ ବା ପ୍ରାକୃତିକକୁ ସେ କ'ଣ କରୁଥିଲେ, ନିଜ ନାୟିକା କରିକି କ'ଣ କରୁଥିଲେ ନା ଏଇ ଚିଲିକା ଖଣ୍ଡକାବ୍ୟଟା ରଚନା କରିଥିଲେ। ଏଇ ଚିଲିକା ଖଣ୍ଡକାବ୍ୟରୁ ହିଁ ଅଛି ଚିଲିକାରେ ସାୟନ୍ତନ ଦୃଶ୍ୟ, ମାନେ ଚିଲିକାରେ ସେ ସନ୍ଧ୍ୟା ସମୟର ଦୃଶ୍ୟଟାକୁ ସେ ଏଠି ବର୍ଣ୍ଣନା କରିଛନ୍ତି, ହେଲା କି? ତ ଦେଖ, ଚିଲିକାରେ ସାୟନ୍ତନ ଅଂଶଟି ଚିଲିକା ଖଣ୍ଡକାବ୍ୟରୁ ଆନିତ। ଚିଲିକା ଖଣ୍ଡକାବ୍ୟରୁ ଆସିଛି କିଏ ନା ଚିଲିକା ସାୟନ୍ତନ ଦୃଶ୍ୟଟା ଆସିଛି। ତ ଏଥିରେ ସନ୍ଧ୍ୟାକାଳୀନ ଚିଲିକାର ମନୋରମ ଦୃଶ୍ୟ ବର୍ଣ୍ଣନା କରାଯାଇଛି। ତ ଏଇ ଚିଲିକାରେ ସାୟନ୍ତନ ଦୃଶ୍ୟ ମାନେ କ'ଣ? ଚିଲିକାରେ ସେଇ ସନ୍ଧ୍ୟା ସମୟର ମାନେ ମନୋରମ ଦୃଶ୍ୟଟାକୁ ଏଠି କବିବର ରାଧାନାଥ ରାୟ ଅତି ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ତ କବି ସୂର୍ଯ୍ୟଙ୍କ ଗୀତାମୃତ ସ୍ମରଣ, ଜାତୀୟ ଭାବନାର ଉଦ୍ବେଳନ, ଜୀବନ ପ୍ରତି ଶାଶ୍ୱତ ବାର୍ତ୍ତା ଏବଂ କବିଙ୍କ ସୌନ୍ଦର୍ଯ୍ୟ ଚିରବୃତ୍ତି ଏଥିରେ ପ୍ରକାଶିତ ହୋଇଛି। ବୁଝିହେଲା କି ନାହିଁ? ତ ଦେଖ, କବି ସୂର୍ଯ୍ୟଙ୍କ ଗୀତାମୃତ ସ୍ମରଣ, ଏ କବି ସୂର୍ଯ୍ୟ ବଳଦେବ, କବି ସୂର୍ଯ୍ୟ ମାନେ କ'ଣ? କବି ସୂର୍ଯ୍ୟ ବଳଦେବ ରଥଙ୍କ କ'ଣ କହିଛି ନା ଗୀତାମୃତ ସ୍ମରଣ, ଗୀତାମୃତ ସ୍ମରଣ ତାଙ୍କ ରଚିତ। ବୁଝିହେଲା କି ନାହିଁ? ତ ଏଇ ସ୍ମରଣ ଜାତୀୟ ଭାବନାର ଉଦ୍ବେଳନ, ଜୀବନ ପ୍ରତି ଶାଶ୍ୱତ ବାର୍ତ୍ତା ଏବଂ କବିଙ୍କ ସୌନ୍ଦର୍ଯ୍ୟକୁ ସେ କ'ଣ କରିଛି ନା ଚିର ଚିତ୍ତବୃତ୍ତି ଏଥିରେ ପ୍ରକାଶିତ ହୋଇଛି। ବୁଝିହେଲା କି ନାହିଁ? ତ ଦେଖ, ଏଇ କବି ସୂର୍ଯ୍ୟଙ୍କ ଗୋଟେ ଗୀତାମୃତଟା ହେଉଛି କ'ଣ ନା ଦେଖ, ବା ଆମର କବି ସୂର୍ଯ୍ୟ ବଳଦେବ ଯୋଉ ଲେଖିଥିଲେ ଚମ୍ପୁ, ହେଲା କି, ଚନ୍ଦ୍ରାନନ ଚମ୍ପୁ ବା ଚନ୍ଦ୍ରାନନ ଚମ୍ପୁ ଗୋଟେ ଲେଖିଥିଲେ କ'ଣ ନା ଗୋଟେ ଲୋକପ୍ରିୟ ମାନେ ଗୀତଟା ତାଙ୍କର ଗୀତାମୃତଟା ନା ଗଲାଣି ତ ଗଲାଣି କଥାରେ ସଙ୍ଗାତ। ଏଇଟା ଲେଖିକି ସେ କ'ଣ ବହୁତ କବି ସୂର୍ଯ୍ୟ ବଳଦେବ ବହୁତ ମାନେ କ'ଣ ପ୍ରସିଦ୍ଧ, ମାନେ ପ୍ରଶଂସାର ଯୋଗ୍ୟ ହୋଇଥିଲେ। ବୁଝିହେଲା କି ନା? ଆଉ ଏଇ ଗୀତଟା ସମସ୍ତଙ୍କ ମୁହଁରେ ସେତେବେଳେ କ'ଣ ହଉଥିଲା ନା ତାଙ୍କର ମୁହଁରୁ କ'ଣ ସମସ୍ତଙ୍କ ମୁହଁଟା କ'ଣ ମାନେ ଗାଉଥିଲେ ବା ତାଙ୍କ ମୁହଁରୁ କ'ଣ ନିଃସୃତ ହଉଥିଲା। ବୁଝିହେଲା କି ନାହିଁ? ତ ତାଙ୍କର ଏଇ ଯେ ଜାତୀୟ ଭାବନା, ଜାତୀୟ ପ୍ରତି କେମିତି ତାର ଭାବନା ହେଲା କି କାହାର କବିବର ରାଧାନାଥ ରାୟଙ୍କର ସେ ସବୁ ପ୍ରତି କ'ଣ ଜୀବନ ପ୍ରତି ଶାଶ୍ୱତ ବାର୍ତ୍ତା, କବିଙ୍କର ସୌନ୍ଦର୍ଯ୍ୟ ଚିତ୍ତବୃତ୍ତି ଆଦି ଏଥିରେ ଏଇ ମାନେ ଖଣ୍ଡ କାବ୍ୟରେ, ଚିଲିକା ଖଣ୍ଡ କାବ୍ୟ ଯେଉଁ ଆମର ଅଛି, ଚିଲିକାରେ ସାୟନ୍ତନ ଦୃଶ୍ୟରେ ଅତି ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ତ ଦେଖ, ଏଇ ଚିଲିକାରେ ସାୟନ୍ତନ ଦୃଶ୍ୟ ଅର୍ଥାତ୍ ଚିଲିକାରେ ସନ୍ଧ୍ୟା ସମୟର ଦୃଶ୍ୟକୁ କେମିତି ରାଧାନାଥ ରାୟ ଏଇ କବିତା ମାଧ୍ୟମରେ ବର୍ଣ୍ଣନା କରିଛନ୍ତି। ତ ଏଟା କିଛି ଆସିଛି ଦେଖ, ଏଇ ଯେ ଚିଲିକା ଖଣ୍ଡ କାବ୍ୟରୁ କିଟା ଆସିଛି ଚିଲିକାରେ ସାୟନ୍ତନ ଦୃଶ୍ୟଟା। ତ ଏଠି କିଛି ଆମର ମାନେ ଆମର ଅଛି କିଛି ପଦ୍ୟ, ସେଗୁଡ଼ାକ ଆମେ ବିଷୟରେ ଆଲୋଚନା କରିବା। ତ ଦେଖ କ'ଣ ଦିଆହେଇଛି, କ'ଣ ଅଛି ଦେଖ ନା, ପ୍ରାଚୀ ମୂଳ ଏବେ ମୀନ ଯିବି ନାବେ, ଛାୟାକାରେ ଚିତ୍ର ଦିଶେ ଠାବେ ଠାବେ। ହେଲା କି, ମତ୍ସ୍ୟ ଧରି ସେହୁ ସମୁଦ୍ର ମୁହାଣେ, ନିଜ ଗୃହ କଥା ଭାବି ଏକ ଧ୍ୟାନେ, ଭାଲେରୀ ଶିଖରେ ସନ୍ଧ୍ୟା ତାରା ଦେଖି ଆସନ୍ତି ପଟିକା ମହଲ୍ଲା ସେ ଟେକି। ତ ଦେଖ, ପ୍ରାଚୀ ମୂଳ ଏବେ ମୀନ ଯିବି ନାବେ। ପ୍ରାଚୀ କହିଲେ ଆମେ କ'ଣ ଜାଣିଛେ? ପ୍ରାଚୀ ହେଉଛି ପୂର୍ବ। ତ ମୂଳ, ମୂଳ ମାନେ ଆମେ କ'ଣ ଜାଣିଛେ? ଗଛର ସେ ଚେରକୁ ଆମେ ମୂଳ କହୁଛେ। କିନ୍ତୁ ଏଠି ମୂଳ କହିଲେ ଆମେ କ'ଣ ବୁଝିବା ନା ଦିଗ ବୋଲି ବୁଝିବା। ବୁଝିହେଲା କି ନାହିଁ? ତ ପୂର୍ବ ଦିଗରେ, ପ୍ରାଚୀ ମୂଳ ମାନେ କ'ଣ? ପୂର୍ବ ଦିଗରେ, ହେଲା କି, ଏବେ, ହେଲା କି, ମାନେ ଏବେ ମାନେ ଏହି ସମୟରେ। ବୁଝିହେଲା କି ନାହିଁ? ଏହି ସମୟରେ, ଏହି ସମୟରେ। ତ ପୂର୍ବ ଦିଗରେ ଏହି ସମୟରେ ମୀନ ଜୀବୀ, ମୀନ କହିଲେ କ'ଣ ଜାଣିଛେ? ମୀନ ହଉଛି ମାଛ କି ନାହିଁ? ଆମେ ଜାଣିଛେ କ'ଣ ମୀନ କହିଲେ ମାଛ। ତ ମୀନଜୀବୀ କାହାକୁ କୁହାଯାଏ ନା ଦେଖ, ମୀନକୁ ବା ମାଛକୁ ଯିଏ ଜୀବିକା ଭାବରେ ମାନେ ଗ୍ରହଣ କରିଥାଏ, ସେ ମାଛ କ'ଣ ମାଛ ଧରିକି ନିଜ ଜୀବିକା, ନିଜ ପରିବାର ପୋଷଣ କରିଥାଏ, ତାକୁ ଆମେ କହୁଛେ କ'ଣ ମୀନଜୀବୀ। ବୁଝିହେଲା କି ନାହିଁ? ତ ଯେଉଁମାନେ ମାଛ ମାରି ପେଟ ପୋଷନ୍ତି ତାକୁ ଆମେ କହିବା କ'ଣ ନା ମୀନଜୀବୀ, ଅର୍ଥାତ୍ କିଏ? କେଉଟ ବା କୈବର୍ତ୍ତ କହିବାର। ତ ମୀନଜୀବୀ ମାନେ କ'ଣ? କେଉଟ, କେଉଟ, ସରି, ଏଠି କ'ଣ କେଉଟ, କେଉଟ ବା ସେଟାକୁ ଆମେ କହିବା କ'ଣ ନା କୈବର୍ତ୍ତ, କୈବର୍ତ୍ତ। ବୁଝିହେଲା କି ନାହିଁ? ତ ପୂର୍ବ ଦିଗରେ ଏହି ସମୟରେ ମୀନଜୀବୀ ମାନେ କେଉଟ ମାନେ ନାବେ, ନାବେ କହିଲେ ନାବରେ, ନାବ, ନାବ ମାନେ ନାବରେ ବା ଡଙ୍ଗାରେ, ହେଲା କି, ଡଙ୍ଗାରେ। ଛାୟାକାରେ ଚିତ୍ର ଦିଶେ ଠାବେ ଠାବେ। ଛାୟାକାରେ, ଛାୟାକାରେ ମାନେ କ'ଣ? ଛାଇ ଆକାରେ, ଛାଇ ଆକାରରେ। ବୁଝିହେଲା କି ନାହିଁ? ବା ସେଟାକୁ ଆମେ କହିବା କ'ଣ ନା ଅସ୍ପଷ୍ଟ ଭାବେ, ଛାଇ ଆକାରରେ ବା ସେଟାକୁ କହିବା ମାନେ ଅସ୍ପଷ୍ଟ ଭାବରେ, ଅସ୍ପଷ୍ଟ ଭାବରେ। ଚିତ୍ର ଦିଶେ, ଚିତ୍ର କହିଲେ କ'ଣ ନା ଛବି, ଚିତ୍ର କହିଲେ କ'ଣ ଛବି। ଦିଶେ, ଦିଶେ ମାନେ ଦେଖାଯାଏ, ଠାବେ ଠାବେ ମାନେ କ'ଣ ସ୍ଥାନେ ସ୍ଥାନେ। ବୁଝିହେଲା କି ନାହିଁ? ତ ପୂର୍ବ ଦିଗରେ ଯେତେବେଳେ ମୀନ ମାନେ ମୀନଜୀବୀ ମାନେ ପୂର୍ବ ଦିଗରେ ଏହି ସମୟରେ ଯେତେବେଳେ ମୀନମାନେ ନିଜ ଡଙ୍ଗାରେ, ହେଲା କି, ମାନେ ଫେରୁଛନ୍ତି, ହେଲା କି, ଆମେ କେଉଁଟା ମାନେ କ'ଣ ସେମାନେ ମାଛ ମାରି ନିଜ ପରିବାର ପରିପୋଷଣ କରିଥାନ୍ତି କି ନାହିଁ, ନିଜ ପେଟ ପୋଷିଥାନ୍ତି। ତ ସେମାନେ କ'ଣ କରୁଛନ୍ତି ନା ଗଭୀର ଚିଲିକାର ଯେ ଗଭୀର ଜଳରାଶି ମଧ୍ୟକୁ ସେମାନେ ମାଛ ମାରି ମାନେ ଡଙ୍ଗା ନେଇକି ମାଛ ମାରିବାକୁ ଯାଇଥାନ୍ତି।
ବୁଝିହେଲା କି ନାହିଁ? ତାପରେ କ'ଣ ନା ଯେତେବେଳେ ମାଛ ମାରି ଯାଇଛନ୍ତି, ତାପରେ କ'ଣ ସେମାନେ ସନ୍ଧ୍ୟା ସମୟରେ ଘରକୁ ଆସିବେ। ତ ଏଠି ଚିଲିକାରେ ଯେ ସନ୍ଧ୍ୟା ସମୟରେ ସାୟନ୍ତନ ଦୃଶ୍ୟ ମାନେ କ'ଣ, ଚିଲିକାରେ ସେ ସନ୍ଧ୍ୟା ସମୟର ଦୃଶ୍ୟକୁ କବିବର ରାଧାନାଥ ରାୟ ଅତି ସୁନ୍ଦର ଭାବରେ ମାନେ ପ୍ରକୃତି ରାଶି କ'ଣ ବର୍ଣ୍ଣନା କରିଛନ୍ତି। ତ ଯେତେବେଳେ କୈବର୍ତ୍ତ ମାନେ ନିଜ ପରିବାରକୁ ପୋଷଣ କରିବା ପାଇଁ ଡଙ୍ଗା ନେଇକି ଯେତେବେଳେ ମାନେ ଚିଲିକା ମଧ୍ୟକୁ ଗଭୀର ରାଶିକୁ ଯାଇଛନ୍ତି, ହେଲା କି, ତ କ'ଣ ହେଇଛି ନା ସେତେବେଳେ ସନ୍ଧ୍ୟା ସମୟରେ, ହେଲା କି, ସେମାନେ କ'ଣ କରୁଛନ୍ତି ନା ନିଜ ଡଙ୍ଗା ସାହାଯ୍ୟରେ ଘରକୁ ବାହାରୁଛନ୍ତି। ତ ସେଇ ସମୟଟାକୁ ସେ ରାଧାନାଥ ରାୟ ଲେଖିଛନ୍ତି, ହେଲା କି, ପ୍ରାଚୀ ମୂଳ ଏବେ ମୀନଜୀବୀ ନାବେ ପୂର୍ବ ଦିଗରେ, ହେଲା କି, ଏହି ସମୟରେ, ହେଲା କି, କ'ଣ ନା କେଉଟ ବା କୈବର୍ତ୍ତ ମାନେ ନିଜ ଡଙ୍ଗାକୁ ନେଇକରି ସେମାନେ ଫେରୁଛନ୍ତି, ହେଲା କି, ନା ଛାୟାକାରେ ଯେତେବେଳେ ଫେରୁଛନ୍ତି, ହେଲା କି, ମାନେ ଛାଇ ଆକାରରେ ସ୍ପଷ୍ଟ ଭାବରେ ବହୁତ ଦୂରରୁ, ହେଲା କି, ଆମେ କୂଳ ଯେତେବେଳେ ଚିଲିକା କୂଳରୁ ଦେଖିବା, ଡଙ୍ଗା ବହୁତ ଦୂରରୁ ଆସୁଛନ୍ତି, ଯେତେବେଳେ କୂଳକୁ ଆସୁଛନ୍ତି ମତ୍ସ୍ୟଜୀବୀ ମାନେ, କାରଣ ବହୁତ ଭିତରକୁ ଯାଇଛନ୍ତି ମତ୍ସ୍ୟ ମାରିବା ପାଇଁ ବା ମାଛ ମାରିବା ପାଇଁ। ତ ଯେତେବେଳେ ଫେରୁଛନ୍ତି ସେମାନେ କ'ଣ, ସେମାନେ ଛାଇ ଆକାରରେ ଦେଖାଯାଉଛନ୍ତି ବା ସ୍ପଷ୍ଟ ଭାବରେ ଦେଖାଯାଉଛନ୍ତି, ହେଲା କି, ଛବି ଆକାରରେ କୋଉଠି ମାନେ ସ୍ଥାନେ ସ୍ଥାନେ ଦେଖାଯାଉଛନ୍ତି, ହେଲା କି। ମତ୍ସ୍ୟ ଧରି ସେହୁ ସମୁଦ୍ର ମୁହାଣେ ନିଜ ଗୃହ କଥା ଭାବି ଏକ ଧ୍ୟାନେ। ତ ମତ୍ସ୍ୟ ଧରି ମାନେ ମାଛକୁ ଧରି, ସେହୁ, ସେହୁ ମାନେ କ'ଣ, ସେହି ମାନେ, ମାନେ କୈବର୍ତ୍ତ ମାନେ ବା କେଉଟ ମାନେ ଯେତେବେଳେ ମାଛକୁ ଧରିକିରି, ହେଲା କି, ଯେତେବେଳେ ସମୁଦ୍ର ମୁହାଣେ, ସମୁଦ୍ର ମୁହାଣେ ମାନେ କ'ଣ ନା ଯୋଉଠି ଆମର କ'ଣ ହଉଛି ନଦୀ ବା ନଈ ଗୁଡାକ ଯୋଉଠି ସମୁଦ୍ରରେ ମିଶିଛନ୍ତି ସେଇଟାକୁ ଆମେ କହୁଛେ ସମୁଦ୍ର ମୁହାଣେ। ସମୁଦ୍ର ମୁହାଣେ ମାନେ କ'ଣ, ନଈ ସମୁଦ୍ରରେ ପଡ଼ିଥିବା ସ୍ଥାନ, ପଡ଼ିଥିବା ସ୍ଥାନକୁ ଆମେ କହୁଛେ ସମୁଦ୍ର ମୁହାଣେ। ବୁଝିହେଲା କି ନାହିଁ? ମତ୍ସ୍ୟ ଧରି, ମାଛ ଧରି ଯେତେବେଳେ ମାନେ କେଉଟ ମାନେ ବା ମୀନଜୀବୀ ମାନେ ଯେତେବେଳେ ଫେରୁଛନ୍ତି ଘର ଅଭିମୁଖେ, ହେଲା କି, ତ ସେଇ ସମୟରେ କ'ଣ ହଉଛି ନା ସେଇ ନଈ ସମୁଦ୍ର ପଡ଼ିଥାଏ, ସମୁଦ୍ର ମୁହାଣକୁ ସେମାନେ ଫେରିବେ, କାରଣ ସମୁଦ୍ର ଭିତରକୁ ସେମାନେ ଯାଇଛନ୍ତି ମାଛ ଧରିବା ପାଇଁ। ତ ସେ ଧରିକି ସେମାନେ କ'ଣ କରୁଛନ୍ତି, ସନ୍ଧ୍ୟା ସମୟରେ ଫେରୁଛନ୍ତି। ଆଉ ନିଜ ଗୃହ କଥା ଭାବି ଏକ ଧ୍ୟାନେ, ନିଜ ଘର, ଗୃହ ମାନେ କ'ଣ, ନିଜ ଘର କଥା ଭାବି ଏକ ଧ୍ୟାନରେ ସେମାନେ କରୁଛନ୍ତି କ'ଣ ନା ଘର କଥା ଭାବି ଭାବି ସେମାନେ କେଉଟ ମାନେ ଘରକୁ ମାନେ ବାହୁଡୁଛନ୍ତି। କେମିତି ଦେଖ, ଆମେ ଗୋଟେ ଜାଗାକୁ ଯିବା, ହେଲା କି, ଯେତେବେଳେ ଯିବା ସମୟଟା ଆମକୁ କ'ଣ ଲାଗେ ନା ବେଶୀ ସମୟ ଲାଗେ, ଯେତେବେଳେ ଫେରୁଛନ୍ତି ସେମାନଙ୍କୁ କ'ଣ ଲାଗେ ନା ଅଳ୍ପ, ଆଉ ଅଳ୍ପ ସମୟ ବାକି ଅଛି, କାରଣ ଆସିବା ସମୟଟା ବହୁତ ମାନେ ଅଳ୍ପ ସମୟ ଲାଗେ, କିନ୍ତୁ ଗଲାବେଳକୁ ଆମକୁ କ'ଣ ବହୁତ ସମୟ ଲାଗେ। ତ ଯେତେବେଳେ ମତ୍ସ୍ୟଜୀବୀ ମାନେ ବା ଆମର କେଉଟ ମାନେ ଯେତେବେଳେ ମାଛ ମାରିବାକୁ ମାନେ ଚିଲିକା ହ୍ରଦ ଭିତରକୁ ବା ଗଭୀର ଜଳ ରାଶିକୁ ଯାଇଛନ୍ତି, ତାପରେ ସେମାନେ ଫେରୁଛନ୍ତି, ତ ସେମାନେ ନିଜ ଘର କଥା ଭାବୁଛନ୍ତି, ଘରେ ପହଞ୍ଚିଲେ କ'ଣ କରିବେ, ଘରେ କ'ଣ କରୁଛନ୍ତି, ହେଲା ଖୁସି ଲାଗୁଛି, ହେଲା ଏକ ଧ୍ୟାନ, ମାନେ ଗୋଟେ ଧ୍ୟାନରେ ଭାବିଛନ୍ତି ଯେ ମୁଁ କେତେ ଜଲ୍ଦି ମୁଁ ଘରେ ଯାଇକି ପହଞ୍ଚିଯିବି, ନିଜ ଘର କଥା ଭାବୁଛନ୍ତି, କ'ଣ ହେଉଥିବ କ'ଣ ନାହିଁ ଭାବିକି ସେମାନେ କ'ଣ ମାଛ ଧରିକି ସେ ସମୁଦ୍ର ମୁହାଣେ ମତ୍ସ୍ୟ ଧରି ସେହୁ, ସେହୁ ମାନେ ସେହିମାନେ, ସେହୁ ମାନେ ଏଠି କ'ଣ ସେହିମାନେ, ହେଲା କି, ସେହୁ ହେଉଛି ସେହିମାନେ। ତ ମତ୍ସ୍ୟ ଧରିକି ମାନେ କେଉଟ ମାନେ ସେଇମାନେ, ସେହୁ ମାନେ ସେଇମାନେ କ'ଣ କେଉଟ ମାନେ ସମୁଦ୍ର ମୁହାଣେ କ'ଣ ନିଜ କଥା ମାନେ ନଈ ଗୁଡ଼ାକ ଯୋଉ ସମୁଦ୍ରରେ ମିଶନ୍ତି ସେଟାକୁ ଆମେ ସମୁଦ୍ର ମୁହାଣେ ବୋଲି କହିବା, ହେଲା କି। ତ ନିଜ ଗୃହ କଥା ଭାବିକି ଏକ ଧ୍ୟାନ ଭାବିକି ବାହୁଡୁଛନ୍ତି। ତ ଭାଲେରୀ ଆଉ କ'ଣ ସେ ସମୟରେ ପରିବେଶ ହଉଛି, କବିବର ରାଧାନାଥ ରାୟ ଲେଖୁଛନ୍ତି ଯେ ଚିଲିକାରେ ସାୟନ୍ତନ ଦୃଶ୍ୟଟାକୁ, ତ ସେଇ ସମୟରେ ଆଉ ସେଠିକାର ପରିବେଶ କ'ଣ, ହେଲା କି, ସେ ବିଷୟରେ ଲେଖୁଛନ୍ତି। ଦେଖ କ'ଣ ଲେଖିଛନ୍ତି, ଭାଲେରୀ ଶିଖରେ ସନ୍ଧ୍ୟା ତାରା ଦେଖି ଆସନ୍ତି ପଟିକା ମହଲ୍ଲା ସେଟେକି। ଭାଲେରୀ ଶିଖରେ, ହେଲା କି, ଭାଲେରୀ ହଉଛି କ'ଣ ନା ଦେଖ ପର୍ବତର ଯୋଉଟା ଆମେ କହୁଛେ କ'ଣ ଭାଲେରୀ ହଉଛି ଗୋଟେ ପର୍ବତର ନାଁ, ହେଲା କି। ଚିଲିକା ଯୋଉ ଆମ ପର୍ବତ ଗୁଡାକ ଅଛି, ହେଲା କି, ଦେଖ ଆମର କ'ଣ ଚିଲିକା ହ୍ରଦ ସେଠି ଗୋଟେ ମାନେ କ'ଣ ପର୍ବତ ଗୁଡାକ ଅଛି ବା ପାହାଡ଼ ଗୁଡାକ ଅଛି। ତ ସେ ଭାଲେରୀ ଶିଖରେ, ଭାଲେରୀ ଶିଖରେ ମାନେ ପର୍ବତର ଅଗ୍ରଭାଗରେ, ହେଲା କି, ବା ପର୍ବତ ଶୃଙ୍ଗର ଅଗ୍ରଭାଗରେ। ଭାଲେରୀ ଶିଖର ମାନେ କ'ଣ ପର୍ବତ ଶୃଙ୍ଗର ଅଗ୍ରଭାଗରେ, ପର୍ବତ ବା ପାହାଡ଼, ହେଲା କି, ଶୃଙ୍ଗର ଅଗ୍ରଭାଗରେ, ଅଗ୍ର ଶିଖର କହିଲେ କି ଅଗ୍ରଭାଗରେ, ତାହେଲେ ପର୍ବତ ଶୃଙ୍ଗର ବା ପାହାଡ଼ର ଅଗ୍ରଭାଗରେ, ଶୃଙ୍ଗର ଅଗ୍ରଭାଗରେ ସନ୍ଧ୍ୟା ତାରା ଦେଖି ଆସନ୍ତି ପଟିକା ମହଲ୍ଲା ସେଠିକି। ସେମାନେ ତ ଫେରୁଛନ୍ତି, ସେମାନେ କ'ଣ ଆଗରୁ ତ ସମୟ ନଥିଲା, ସେମାନେ ଜାଣୁଥିଲେ ଘଣ୍ଟା ଫଣ୍ଟା ନଥିଲା, ଘଡ଼ି ନଥିଲା, ସେମାନେ କ'ଣ ଦେଖୁଥିଲେ ନା ସେ ସମୟ ସନ୍ଧ୍ୟା ତାରାକୁ ଦେଖିକିରି ସେମାନେ ସମୟ ଜାଣିପାରୁଥିଲେ ଯେ କେତେଟା ବାଜିଛି, କେମିତି କେତେ ନାହିଁ। ଦେଖ ଆଗରୁ ତ ସେମାନେ ସମୟର ସେତେବେଳେ କ'ଣ ସମୟ ଥିଲା କି, ସମୟ ଘଣ୍ଟା ବୋଲି କିଛି ନଥିଲା। ସେମାନେ କ'ଣ ସୂର୍ଯ୍ୟଟା କେଉଁ ସମୟରେ କେଉଁଠି ଅଛି, ହେଲେ କେତେଟା ବାଜିଛି, ଯଦି ଉପରେ ଥିଲା ମାନେ 12ଟା ବାଜିଛି, ପୁରା ଉପରେ ଯଦି ମୁଣ୍ଡ ଉପରେ ଥିବ, ଠିକ୍ ସେହିପରି ଗଛର ଛାଇକୁ ମଧ୍ୟ ଦେଖିକି ଜାଣିପାରୁଥିଲେ ଯେ କେତେଟା ବାଜିଛି। ଧର ଗଛର ଛାଇଟା ଏଇଠି ଥିବ ହେଲେ ଏତିକିଟା ବାଜିଛି, ବୁଝିହେଲା କି ନାହିଁ? ତ ସେ ସମୟରେ ସମୟ ନଥିଲା। ସେମାନେ କ'ଣ କହୁଥିଲେ ନା ସୂର୍ଯ୍ୟ, ଚନ୍ଦ୍ର, ଏ ତାରା ଏଗୁଡ଼ାକୁ ଦେଖିକି ସେମାନେ କ'ଣ କହୁଥିଲେ ନା ସନ୍ଧ୍ୟା ତାରା ଦେଖିକି ସେମାନେ ସମୟ କ'ଣ ହଉଥିଲା ଜାଣିପାରୁଥିଲେ। ତ ଭାଲେରୀ ଶିଖରେ ସନ୍ଧ୍ୟା ତାରା ମାନେ କ'ଣ? ଆମେ କୋଉ ଗ୍ରହଟାକୁ ସନ୍ଧ୍ୟା ତାରା କହୁଛେ? ଶୁକ୍ର ଗ୍ରହକୁ, ହେଲା କି? ତ ସେ ଭାଲେରୀ ଶିଖରେ ବା ପର୍ବତ ଶୃଙ୍ଗର ଅଗ୍ରଭାଗରେ ସେମାନେ ସନ୍ଧ୍ୟା ତାରାକୁ ଦେଖିଦେଇଛନ୍ତି ଏବଂ କ'ଣ କରନ୍ତି ନା ଆସନ୍ତି ପଟିକା ମହଲ୍ଲାସେ ଟେକି। ଆସନ୍ତି ମାନେ ଆସୁଛନ୍ତି, ପଟିକା ହେଲା କି? ଆସନ୍ତି ପଟିକା ମହଲ୍ଲାସେ ଟେକି ମାନେ କ'ଣ? ଅତି ଖୁସିରେ ସନ୍ଧ୍ୟା ତାରା ବା ଶୁକ୍ର ଗ୍ରହକୁ ଯେତେବେଳେ ଦେଖିଛନ୍ତି। ଆମେ ସନ୍ଧ୍ୟା ତାରା ମାନେ କ'ଣ ହଉଛି? ଶୁକ୍ର ଗ୍ରହକୁ ବି କହୁଛେ। ତ ସେ ପଟିକା ମାନେ ଏଠି କ'ଣ? ପଟିକା ହଉଛି ପାଲ। ତ ଦେଖିବ ଡଙ୍ଗା ଆଗରେ କ'ଣ ପାଲ ଥିଲା। ସେ ପାଲଟା କ'ଣ ବ୍ୟବହାର ପାଇଁ ବ୍ୟବହୃତ ହୋଇଥାଏ ନା ଦେଖ, ଯେତେବେଳେ ପବନଟା ବହୁତ ଜୋର ହବ, ସେ ପାଲଟା କ'ଣ କରେ ନା ସେ ପବନର ଗତିଟାକୁ କ'ଣ କରେ? ସେ ନିୟନ୍ତ୍ରଣ କରିଥାଏ। ବୁଝିହେଉଛି କି ନାହିଁ? ଦେଖ, ପାରାଚୁଟଟା ଆମେ ଯେତେବେଳେ ଉଡ଼ୁଛେ, ପାରାଚୁଟଟା କ'ଣ ଖୋଲିଗଲେ ସେ କ'ଣ ପବନଟାକୁ ସେ କ'ଣ ନିୟନ୍ତ୍ରଣ କରିକି ସେଟା ଆମକୁ ଧୀରେ ଧୀରେ ଆଣିକି ଭୂପୃଷ୍ଠରେ ପକାଏ କି ନାହିଁ? ସେହିପରି ପଟିକାଟା ହେଉଛି କ'ଣ ନା ବା ପାଲ ଯୋଉଟା କହୁଛେ, ସେ ଡଙ୍ଗାରେ ଦିଆ ହେଇଥାଏ। ତ ସେ ପାଲଟା କ'ଣ କରେ? ଯେତେବେଳେ ତ ହ୍ରଦ ମାନେ କ'ଣ ସେଟା ତ କିଛି ମାନେ କ'ଣ ଘର ଦ୍ୱାର ନାହିଁ, ତ ପବନଟା ବହୁତ ଜୋରେ ସେଟା ସମୟରେ ବହୁତ ମାନେ ବହୁତ ଜୋରେ ହବ, ତ ଡଙ୍ଗା କ'ଣ ହବ ମାନେ ପାଲଟି ଯିବାର ସମ୍ଭାବନା ଥାଏ। ସେ ସମୟରେ କ'ଣ କରିଥାନ୍ତି? କେଉଟ ବା ମୀନଜୀବୀ ମାନେ ପାଲ ଟାଣିଥାନ୍ତି। ବୁଝିହେଲା କି ନାହିଁ? ସେ ପାଲଟା କ'ଣ କରେ ନା ଏଇ ପବନର ଗତିଟାକୁ ସେ କ'ଣ କରେ? ନିୟନ୍ତ୍ରଣ କରେ। ଫଳରେ କ'ଣ ହଉଛି ନା ଡଙ୍ଗାଟା ଓଲଟି ଯାଇନାହିଁ। ବୁଝିହେଲା କି ନାହିଁ? ତ ଯେତେବେଳେ ଭାଲରୀ ଶିଖରେ ବା ଭାଲରୀର ମାନେ ଭାଲରୀ ପର୍ବତ ଶିଖରେ ଯେତେବେଳେ କ'ଣ ନା ଭାଲରୀ ହେଉଛି କ'ଣ ଏକ ପର୍ବତ। ତ ଏଇ ପର୍ବତ ଶୃଙ୍ଗର ବା ପାହାଡ଼ ଶୃଙ୍ଗର ଅଗ୍ରଭାଗରେ ଯେତେବେଳେ ସନ୍ଧ୍ୟା ତାରାକୁ ଦେଖିଦେଇଛନ୍ତି, ସେମାନେ କ'ଣ କରୁଛନ୍ତି ନା ଏଇ ପାଲଟାକୁ, ଡଙ୍ଗାରେ ଯେଉଁ ପାଲଟା କରୁଛନ୍ତି, ଟେକି ଦଉଛନ୍ତି, ଅର୍ଥାତ୍ କ'ଣ ଖୋଲି ଦଉଛନ୍ତି। ବୁଝିହେଲା କି ନାହିଁ? ଆମେ ପହଞ୍ଚି ଆସିଲେଣି, ସନ୍ଧ୍ୟା ତାରା ଗଲା ମାନେ ଆମେ ଏଇ ସମୟରେ ଆମେ ଆଉ ଟିକେ ହେଲେ ଯାଇକି ଆମେ ଚିଲିକାର କୂଳରେ ଆମେ ଲାଗିଯିବା। ବୁଝିହେଲା କି ନାହିଁ? ସେଇ ଆଉ ତ ପବନ ହେବ ନା, ଆମେ ପହଞ୍ଚି ଗଲେଣି ଚିଲିକାର କୂଳରେ। ତେଣୁ ସେମାନେ ପାଲଟାକୁ କ'ଣ କରୁଛନ୍ତି ନା ଖୋଲି ଦଉଛନ୍ତି। ମହାଲ୍ଲସେ ମାନେ ମହା ଆନନ୍ଦରେ ସେମାନେ କ'ଣ କରୁଛନ୍ତି ନା ମାନେ ଘରକୁ ବାହୁଡ଼ୁଛନ୍ତି ଏବଂ ସନ୍ଧ୍ୟା ତାରାକୁ ଦେଖିକି ସେମାନଙ୍କର ମନରେ ଆହୁରି ସେମାନେ ଖୁସି ଖୁଲାସିତ ମାନେ ଉଲ୍ଲସିତ ହେଇଯାନ୍ତି, ମାନେ ଆନନ୍ଦ ତାଙ୍କୁ ଏତେ ଲାଗିଯାଉଛି ଯେ ଆଉ ଆମକୁ ଅଳ୍ପ ସମୟ ଭିତରେ ଯାଇକି ଆମେ ଘରେ ପହଞ୍ଚିବା ବା ଆମେ କୂଳରେ ଲାଗିଯିବା, ତାପରେ ଆମେ ଘରକୁ ଯିବା। ବୁଝିଲା? ତ ସେଇ ସମୟରେ ସେ ଡଙ୍ଗାରେ ଲାଗିଥିବା ପାଲଟାକୁ ସେମାନେ ଖୋଲି ଦଉଛନ୍ତି ଆଉ ମହା ଆନନ୍ଦରେ, ଖୁବ ଆନନ୍ଦରେ ସେମାନେ କଣ ହଉଛନ୍ତି ନା ଆସୁଛନ୍ତି। ବୁଝିହେଲା କି ନାହିଁ? ତ ସେଇ ସମୟରେ କ'ଣ ହଉଛି, ଡଙ୍ଗାରେ ସେ ଆମର ପାଲଟାକୁ ସେ ଖୋଲି ଦେଇଛନ୍ତି, ହେଲା କି? ଭାବିଲେ କ'ଣ ତାରାଟାକୁ, ସନ୍ଧ୍ୟା ତାରାଟାକୁ ଯେମିତି ଦେଖିଦେଇଛନ୍ତି, ତ ଆମେ ପହଞ୍ଚି ଆସିଲେ ବୋଲିକିରି କୂଳ ମାନେ ଚିଲିକା କୂଳକୁ ବା ହ୍ରଦକୁ, ଚିଲିକା ହ୍ରଦର ଯେ କୂଳକୁ ଆମେ ପହଞ୍ଚି ଆସିଲେ ବୋଲିକରି ସେ ଡଙ୍ଗାର ପାଲଟାକୁ ସେମାନେ ଖୋଲି ଦଉଛନ୍ତି। ବୁଝିହେଲା କି ନାହିଁ? ତାପରେ ଦେଖ କ'ଣ ଲେଖିଛନ୍ତି କବି ବୀରବର ରାଧାନାଥ ରାୟ ନା ତାଙ୍କୁ କଣ୍ଠ କବି ସୂର୍ଯ୍ୟ ଗୀତାମୃତ ଦୌରୁ ବହି ଆଣି ଚିଲିକା ମାରୁତ। ତ ଦେଖ, ତାଙ୍କ କଣ୍ଠ ମାନେ ସେ କେଉଟ ବା ମୀନଜୀବୀ ମାନଙ୍କର କଣ୍ଠରୁ କ'ଣ ଆସୁଛି? ଯେତେବେଳେ ଖୁସି ହେଇଯାନ୍ତି ସେତେବେଳେ କ'ଣ ତାଙ୍କର ଅଟୋମେଟିକ ମୁହଁରୁ କ'ଣ ହଉଛି ନା ଗୀତ ବାହାରୁଛି। ବୁଝିହେଲା କି ନାହିଁ? ଆମେ ଯେତେବେଳେ ଅତି ଖୁସିରେ ଥାଏ, ଆମ ମୁହଁରୁ ଗୀତ ଆସେ, ମାନେ ଗୀତ ଆମେ ଗାଏ କି ନାହିଁ? ତ ଦେଖ, ଯାଉଥିବ କିଛି ଗୋଟେ ମନଟା ଧର ଖୁସି ଅଛି ବା ଆନନ୍ଦ ଅଛି, ତ ଆମ ଆମେ ଗୀତ ଗାଇକିରି ଆମେ କ'ଣ ଆମେ ଖୁସି ଅନୁଭବ କରିଥାଉ। ଠିକ୍ ସେହିପରି ଯେତେବେଳେ ସେମାନେ କେଉଟ ମାନେ ନିଜ ମାନେ କୂଳକୁ ପହଞ୍ଚି, ମାନେ ଯାହୁ ଆମେ ଆଜି ମାଛ ଧରିଦେଲେ, ମାଛ ବି ଧରିଛନ୍ତି, ମତ୍ସ୍ୟ ବି ଧରିକି ଆଣୁଛନ୍ତି, ଆମର ପରିବାରଟା ବି ପୋଷଣ ହେଇଯିବ, ତା ସହିତ କୂଳକୁ ମଧ୍ୟ ପଳେଇ ଆସିପାରିଲେଣି, ଆଉ କିଛି ଅସୁବିଧା ହେବ ନାହିଁ। ବୁଝିହେଲା କି ନାହିଁ? ତେଣୁ ସେମାନେ କ'ଣ ନା ଅତି ଖୁସି ଆନନ୍ଦରେ ସେମାନେ କହୁଛନ୍ତି, ତାଙ୍କ କଣ୍ଠରୁ ଭାସି ଆସୁଛି କ'ଣ ନା କବି ସୂର୍ଯ୍ୟଙ୍କ ଗୀତାମୃତ, ମାନେ କ'ଣ କବି ସୂର୍ଯ୍ୟ ବଳଦେବ ରଥଙ୍କର ଗୀତାମୃତ ଗୁଡ଼ାକ ସେମାନଙ୍କର ତାଙ୍କ ମୁହଁରୁ କ'ଣ ହଉଛି ନା ଭାସି ଆସୁଛି। ତ କୋଉ ଗୀତଟା ନା ଆମର କବି ସୂର୍ଯ୍ୟ ବଳଦେବ ରଥଙ୍କର ଗୀତଟା ହଉଛି କ'ଣ ନା କିଶୋର ଚନ୍ଦ୍ରାନନ୍ଦ ଚମ୍ପୁଙ୍କର ଗୋଟେ ଓଡ଼ିଆ ସାହିତ୍ୟର ଏକ କାଳଜୟୀ ଲେଖିଥିଲେ, ହେଲା କି? କବି ସୂର୍ଯ୍ୟ ବଳଦେବ ରଥଙ୍କର ହେଲା ଗୋଟେ ଏମିତି କ'ଣ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ ବା ଚନ୍ଦ୍ରାନନ୍ଦକୁ ବହୁତ ଲୋକ ଚନ୍ଦ୍ରାନନ ଚମ୍ପୁ ମଧ୍ୟ କହିଥାନ୍ତି, ହେଲା କି? ତ ହଉଛି କ'ଣ ତାଙ୍କ ସାହିତ୍ୟର ଏକ କାଳଜୟୀ ସ୍ପଷ୍ଟ। ସେଟା ବହୁତ ଲୋକପ୍ରିୟ ଗୀତ ସବୁ ରହିଛି। ଗୋଟେ ଗୀତଟା ହଉଛି କ'ଣ ଗଲାଣି ତ ଗଲାଣି କଥାରେ ସଙ୍ଗାତ, ଏଇଭଳିଆ ଚମ୍ପୁରେ ଆମର ଅଛି ବିଭିନ୍ନ ପ୍ରକାର ଗୀତ। ସେଇ ସବୁ ଗୀତ ଗୁଡ଼ାକ ଆମର କେଉଟ ବା ମୀନଜୀବୀ ମାନେ କ'ଣ ଗାଇକି ପୁରା ଖୁସି ଆନନ୍ଦରେ କ'ଣ କରୁଛନ୍ତି ନା ସେ ଡଙ୍ଗାରୁ କ'ଣ ହଉଛି ନା ପାଲଟାକୁ ଓହ୍ଲେଇ ଦେଇଛନ୍ତି ଏବଂ ଏଇ ଗୀତ ଗୁଡ଼ାକ ସେମାନେ ଗାଉଛନ୍ତି। ବୁଝିହେଲା କି? ପହଞ୍ଚି ଆସିଲେ ଖୁସି ଆନନ୍ଦରେ ସେମାନେ ଗାଉଛନ୍ତି। ତ କହୁଛି ଦୂରୁ ବହି ଆଣି ଚିଲିକା ମାରୁତ। ଦୂରୁ ମାନେ କ'ଣ? ଦୂରରୁ। ବହି ମାନେ କ'ଣ? ବହି ଆଣେ ଚିଲିକା ମାରୁତ। ତ ଦେଖ, ଦୂରୁ ମାନେ ମାରୁତ କହିଲେ କ'ଣ? ମାରୁତ ହଉଛି ବାୟୁ ବା ପବନ। ତ ଦେଖ, ସେ ଯୋଉ ଗୀତ ଗୁଡ଼ାକ ଆମର ବାୟୁ ବା ଆମେ ସେଟା କହୁଛେ କ'ଣ ପବନ ମାରୁତର, ହେଲା କି? ତ ଦୂରୁ ମାନେ କ'ଣ? ଦୂରରୁ, ହେଲା କି?
ତ ସେ ଯେ ଭିତରୁ ଆମେ କ'ଣ, ସେମାନେ ତ କୂଳକୁ ତ ପହଞ୍ଚି ଆସିନାହାନ୍ତି, ତ ସେ ମାନେ ଚିଲିକା ହ୍ରଦର ଭିତରେ ହିଁ ସେମାନେ କ'ଣ କରୁଛନ୍ତି ନା ପହଞ୍ଚି ଆସିଲେ ବୋଲି, ମାନେ କୂଳକୁ ଆମେ ପହଞ୍ଚି ଆସିଲେ ବୋଲିକି ସେମାନେ ତାଙ୍କ ସେ କବି ସୂର୍ଯ୍ୟ ମାନେ ବଳଦେବ ରଥଙ୍କର ଗୀତାମୃତ ଗୁଡ଼ାକ ଅତି ଆନନ୍ଦ ଉଲ୍ଲାସରେ ଗାଉଛନ୍ତି। ତ ଯେତେବେଳେ ଗାଉଛନ୍ତି, ତ ସେ ଚିଲିକାରୁ କ'ଣ ହେଉଛି ନା ସେ ବାୟୁ ଯେ ପବନଟା ଯେ ବହୁଛି, ସେ ପବନଟା କ'ଣ କରୁଛି, ତାଙ୍କର ଗୀତ ଯେ ଗାଉଛନ୍ତି କବି ସୂର୍ଯ୍ୟ ବଳଦେବ ରଥଙ୍କର ଗୀତଟାକୁ କ'ଣ କରୁଛି ନା ପବନଟା କ'ଣ କରୁଛି ନା ଆମକୁ ମାନେ ପେଲି ଆଣୁଛି, ବୁଝି ହେଉଛି କି ନା? ମାନେ ତାଙ୍କୁ ବହି ଆଣୁଛି, ମାନେ କୂଳକୁ ବହି ଆଣୁଛି। ତାଙ୍କର ଗାଉଛନ୍ତି ଗୀତଟା, ସେ ଗୀତଟା କ'ଣ ହେଉଛି, କୂଳରେ ଥିବା ଯେ ଲୋକ ଗୁଡ଼ାକ ମାନଙ୍କ ପାଖକୁ ପହଞ୍ଚି ଆସୁଛି ପବନଟା। ପବନଟା କ'ଣ କରୁଛି, ତାଙ୍କ ଯେ ଗୀତ ଯେ ଗାଉଛନ୍ତି ସେ ଗୀତଟାକୁ କ'ଣ କରୁଛି ନା ଏମାନଙ୍କୁ ମାନେ କୂଳକୁ କ'ଣ ଅଛି ନେଇ ଆସୁଛି ତାଙ୍କର ଗୀତଟା, ମାନେ ବହି ଆଣୁଛି ନା ପେଲି ଆଣୁଛି। ମାନେ ତାଙ୍କର ଯେଉଁ ଗୀତଟା ଗାଉଛନ୍ତି, ଯେ କୂଳରେ ଯିଏ ଅଛନ୍ତି, ଚିଲିକା ହ୍ରଦର ଯେ କୂଳରେ ଯେଉଁମାନେ ଅଛନ୍ତି ତାକୁ ସେ ଶୁଣାଯାଉଛି ବୋଲି ଏଠି କବିବର ରାଧାନାଥ ରାୟ ଅତି ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ତାପରେ ଦେଖ କ'ଣ କହିଛି ନା ଉଲ୍ଲାସର ଆତ୍ମା ପ୍ରାୟ ଗୀତ ତାନ, ହ୍ରଦ ନୀଳ ବକ୍ଷ କରେ ଅଧିଷ୍ଠାନ। ଉଲ୍ଲାସର ଆତ୍ମା, ଦେଖ ଉଲ୍ଲାସ ମାନେ କ'ଣ, ଅତି ଉଲ୍ଲାସ ମାନେ ଆନନ୍ଦ, ଆନନ୍ଦର ଆତ୍ମା। ଦେଖ ଆତ୍ମା ହେଉଛି କ'ଣ ନା ଆମ ଶରୀରରେ ଆତ୍ମା ବୋଲି ଜିନିଷ, ସେ ଆତ୍ମାଟା କ'ଣ ଯଦି ଆମ ଦେହରୁ ପଳାଏ ବା ଆମ ଶରୀରରୁ ପଳାଏ, ଆମ ଶରୀରଟା କ'ଣ ହେଇଯାଏ ନା ଆମର ନିଷ୍ପନ୍ନ ହେଇଯାଏ, ମାନେ କ'ଣ ହେଇଯାଏ, ମାନେ ସେ କିଛି ରେସ୍ପନ୍ସ କରେ ନାହିଁ, ବୁଝିହେଲା କି ନାହିଁ? ତ ଆତ୍ମା ହେଉଛି କ'ଣ, ସେ ହେଉଛି ଆନନ୍ଦର ଆତ୍ମା। ତ ତାଙ୍କ ଭିତରୁ ଯେଉଁ ଆତ୍ମାଟା, ସେ ଆତ୍ମାରୁ କ'ଣ ହେଉଛି ନା ଗୀତ ତାନ, ଗୀତର ସ୍ୱରଟା, ତାନ କଲେ କ'ଣ ସ୍ୱର, ତ ତାଙ୍କ ଶରୀରରୁ କ'ଣ ହେଉଛି ବା ଭିତରୁ ତାଙ୍କ ଆତ୍ମାରୁ କ'ଣ ହେଉଛି, ଆତ୍ମା ଯଦି ଥରେ ଚାଲିଯାଏ ଏ ଶରୀର ଆଉ କିଛି ତାର ଭ୍ୟାଲୁ ନାହିଁ, ବୁଝିଲେ? ଶରୀର ସେମିତି ପଡ଼ି ରହେ। ତ ଆତ୍ମା କେତେ ଆତ୍ମାରୁ ଆସୁଛି, ବୁଝିହେଲା କି ନାହିଁ? ଭିତରୁ ଆସୁଛି ତାଙ୍କର ଗୀତର ତାନଟା। ଏତେ ଆନନ୍ଦ ଉଲ୍ଲାସ ହେଉଛନ୍ତି ଯେ କେଉଟମାନେ ବା ମତ୍ସ୍ୟଜୀବୀ ମାନେ, ତ ସେମାନେ କ'ଣ କରୁଛନ୍ତି, ଏତେ ସୁନ୍ଦର ତାଙ୍କ ଆତ୍ମାରୁ ଗୀତଟା ତାଙ୍କର ସ୍ୱର, ମାନେ ସ୍ୱରଟା, ଗୀତର ସ୍ୱରଟା ବାହାରୁଛି ଯେ ନା ହ୍ରଦ ନୀଳ ବକ୍ଷେ କରେ ଅଧିଷ୍ଠାନ। ହ୍ରଦ ନୀଳ ହେଲା କି, ହ୍ରଦ ମାନେ ଚିଲିକା ହ୍ରଦର ନୀଳ ରାଶିରେ, ମାନେ କ'ଣ ଜଳରାଶିରେ, ବକ୍ଷ କରେ ଅଧିଷ୍ଠାନ। ବକ୍ଷ କହିଲେ କ'ଣ ଛାତି, ହେଲା କି? ତ ଛାତିରେ ହେଲା କି କ'ଣ ହଉଛି ନୀଳ ମାନେ ଚିଲିକା ହ୍ରଦର ନୀଳ ଜଳ ରାଶିରେ ହେଲା ବା ମାନେ ତାର ଛାତିରେ କ'ଣ ହଉଛି ନା ଅଧିଷ୍ଠାନ। ଅଧିଷ୍ଠାନ ମାନେ କ'ଣ, ଯିଏ କ'ଣ ଅବସ୍ଥାନ କରିଥାନ୍ତି। ତ ହସନ୍ତି ଚଉଦିଗେ ମଧୁର ହାସିନୀ, ଦିଗଙ୍ଗନା ଜ୍ୟୋତ୍ସ୍ନା ଦୁକୁଳବାସିନୀ। ତ ଦେଖ ଯେତେବେଳେ ସେ କେଉଟ ମାନେ ଯେତେବେଳେ ମାନେ ବାହୁଡ଼ୁଛନ୍ତି ଘରକୁ, ହେଲା କି, ତ ସେମାନେ ଏତେ ଅତି ଖୁସିରେ ବା ଆନନ୍ଦରେ ଯେତେବେଳେ ସେମାନେ ମାନେ ଅଛନ୍ତି, ତାଙ୍କ ଆତ୍ମାରୁ ମାନେ ତାଙ୍କ ଭିତରୁ କ'ଣ ହଉଛି ନା ତାଙ୍କର ଗୀତର ଯେଉଁ ସ୍ୱରଟା ଏତେ ସୁନ୍ଦର ଆସୁଛି ଯେ ହ୍ରଦ ନୀଳ ମାନେ ଏଇ ଚିଲିକା ହ୍ରଦର ହେଲା କି ତା ନୀଳ ଜଳରାଶିରେ ହେଲା କି ବା ଛାତିରେ ଯେଉଁ ଅଧିଷ୍ଠାନ ଅଛନ୍ତି, ହେଲା କି, କିଏ ଅଧିଷ୍ଠାନ ଅଛନ୍ତି ନା ହସନ୍ତି ଚଉଦିଗ ମଧ୍ୟର ନାସିନୀ। ହସନ୍ତି ମାନେ ହସୁଛନ୍ତି, ହେଲା କି, ଚଉଦିଗେ ହେଲା କି, ହେଲା କି, ଚଉଦିଗେ, ଚଉଦିଗ ମାନେ କ'ଣ ଚାରିଆଡ଼େ ବା ଦଶ, ଆମର କ'ଣ 10ଟା ଦିଗ ଅଛି କି ନାହିଁ, ସେମିତି 10ଟା ଦିଗ ହେଲା କି, ବା ଏଟା କ'ଣ ଚଉଦିଗେ, ଚଉଦିଗ ମାନେ କ'ଣ ଚାରି ଦିଗ ବା ଆମର ମାନେ କ'ଣ ଚାରିଆଡ଼େ, ବୁଝିହେଲା କି? ମଧୁର ହାସିନୀ, ମଧୁର ମାନେ କ'ଣ ହସିବାଟା ମଧୁର, ଏଟା ହସିବାଟା ମଧୁର। ହାସିନୀ ମାନେ କ'ଣ, ହାସିନୀ ହେଉଛି ଏଠି ଆମର କ'ଣ ନା ଆମର ସ୍ତ୍ରୀଲିଙ୍ଗ ହେଇଛି ହାସିନୀ, ବୁଝିହେଲା କି ନାହିଁ? ତ ହସିବାଟାକୁ ଏଠି ମଧୁର ଭାବରେ ଦିଆଯାଇଛି। ତ ଦେଖ ଦିଗଙ୍ଗନା ଜ୍ୟୋତ୍ସ୍ନା ଦୁକୂଳବାସିନୀ। ତ ଦେଖ ଆମର କ'ଣ 10ଟା ଦିଗ ଅଛି, ମାନେ କ'ଣ 10ଟା ଦେବତା ଅଛନ୍ତି କି ନାହିଁ? ତ ଦିଗଙ୍ଗନା, ଦିଗଙ୍ଗନା 10ଟା ଦିଗର 10ଟା, ଦିଗଙ୍ଗନା ମାନେ କ'ଣ ଦିଗର ଯୋଉଟା ଆମେ କହୁଛେ କ'ଣ ଦିଗପାଳିକା ଦେବୀ ଯୋଉଟା କହୁଛେ, ବୁଝିହେଲା କି ନାହିଁ? ଦିଗଙ୍ଗନା ମାନେ କ'ଣ ଦିଗପାଳିକା ଦେବୀ। ଦିଗଙ୍ଗନା ହଉଛି କ'ଣ ଦିଗପାଳିକା ଦେବୀ, ଦିଗପାଳିକା ଦେବୀ, ବୁଝିହେଲା କି ନାହିଁ? ତ ଯିଏ ଆମ 10ଟା ଦିଗର ଯେଉଁ ତାଙ୍କର ଦେବୀ ଗୁଡ଼ାକ ଅଛନ୍ତି, ସେ ଦେବୀ କ'ଣ ନା କି ଚନ୍ଦ୍ରର ଜ୍ୟୋତ୍ସ୍ନା, ଜ୍ୟୋତ୍ସ୍ନା କହିଲେ ଏଠି ଆମେ କ'ଣ ବୁଝିବା ନା ଜ୍ୟୋତ୍ସ୍ନା ହେଲା କି ଚନ୍ଦ୍ର, ଚନ୍ଦ୍ର ଯେଉଁ ଜ୍ୟୋତ୍ସ୍ନା କିରଣଟା ଯାଉଛି କ'ଣ ନା ସେ ଚନ୍ଦ୍ରଙ୍କର ଯେଉଁ କିରଣ, ଯେଉଁ ସୁନେଲି କିରଣଟା ଆସୁଛି, ସେ ଦୁକୂଳବାସିନୀ। ଦୁକୂଳବାସିନୀ ମାନେ କ'ଣ, ଦୁକୂଳ ମାନେ ହେଉଛି ବସ୍ତ୍ର ବା ପାଟ ଲୁଗା ଆମେ କହିପାରିବା, ବସ୍ତ୍ର ବା ପାଟ ଲୁଗା, ପାଟ ଲୁଗା, ବୁଝିହେଲା କି ନାହିଁ? ତ ଆଉ କ'ଣ ବାସିନୀ ମାନେ କ'ଣ, ବାସିନୀ ମାନେ ହେଉଛନ୍ତି ଯିଏ ପିନ୍ଧିଛନ୍ତି, ଯିଏ ପିନ୍ଧିଛନ୍ତି। ତ ଦେଖ ହସୁଛନ୍ତି କିଏ ନା ଯେ ତାଙ୍କର ଗୀତ ଯେ ତମର କେଉଟ ବା ମୀନଜୀ ମାନେ ଗାଉଛନ୍ତି ଅତି ସୁନ୍ଦର ବା ତାଙ୍କ ଆତ୍ମାରୁ ଯେଉଁ ଗୀତଟା ଯେଉଁ ସ୍ୱର ହେଇକିରି ଆସୁଛି, ତ ଏଇ ହ୍ରଦ ନୀଳ ମାନେ ଏଇ ହ୍ରଦ ମାନେ ଚିଲିକା ହ୍ରଦର ନୀଳ ଜଳରାଶିରେ ବକ୍ଷକର ଯେଉଁ ଅଧିଷ୍ଠାନ ଦେବୀ, ସେମାନେ କ'ଣ କରୁଛନ୍ତି ନା ଯେଉଁ ଦେବୀ ଦିଗପାଳିକା ଦେବୀ ଏଇ ଜ୍ୟୋତ୍ସ୍ନାର ସୁନେଲି କିରଣରେ ହେଲା କି? ଯିଏ ବସ୍ତ୍ର ପିନ୍ଧୁଛନ୍ତି, କିଏ କୋଉ ବସ୍ତ୍ର ପିନ୍ଧନ୍ତି ନା ଯିଏ ବସ୍ତ୍ର ପାଟ ଲୋକ ପିନ୍ଧନ୍ତି, କାହାର ନା ସୁନେଲି ଚନ୍ଦ୍ରଙ୍କର ଯେଉଁ କିରଣରେ ଯେଉଁ ବସ୍ତ୍ର, ହେଲା କି, ସୁନେଲି କିରଣରେ ଯିଏ ପିନ୍ଧୁଛନ୍ତି, ମାନେ ଆମର କ'ଣ ଦୁକୂଳ କହିଲେ କ'ଣ ବସ୍ତ୍ର ପିନ୍ଧିଛନ୍ତି କିଏ ନା ଦିଗପାଳିକା ଦେବୀ ମାନେ ପିନ୍ଧନ୍ତି। ସେମାନେ କ'ଣ କରୁଛନ୍ତି ନା ହସୁଛନ୍ତି, ହେଲା କି? ହସୁଛନ୍ତି, ଚାରିପଟେ ହସୁଛନ୍ତି। ତାଙ୍କ ଗୀତ ଶୁଣିକି ଏତେ ସୁନ୍ଦର ଗାଉଛନ୍ତି, ସେମାନେ ହସୁଛନ୍ତି। ମଧୁର ମାନେ କ'ଣ ମିଠା ବା ହସିବାଟା, ତାଙ୍କର ହସିବାଟା ଏତେ ସୁନ୍ଦର, ଏତେ ମଧୁର ଯେ ସେମାନେ ଦିଗପାଳିକା ଦେବୀ ସବୁ ଏଇ କେଉଟ ବା ମନଜୀମାନଙ୍କର ଗୀତ ଶୁଣିକରି ହସୁଛନ୍ତି। ବୁଝିହେଲା କି ନାହିଁ? ଆଉ କ'ଣ ପିନ୍ଧିଛନ୍ତି ସେମାନେ ନା ଦିଗଙ୍ଗନା ଜ୍ୟୋତ୍ସ୍ନା ଦୁକୂଳ ବାସିନୀ, ହେଲା କି? ବସ୍ତ୍ର କ'ଣ ବସ୍ତ୍ର ପିନ୍ଧନ୍ତି ନା ସେ ଜ୍ୟୋତ୍ସ୍ନାଙ୍କର ସୁନେଲି କିରଣରୁ ଆସିଥିବା, ହେଲା କି, ସୁନେଲି କିରଣରୁ ଯେଉଁ ବସ୍ତ୍ର, ମାନେ ସୁନେଲି କିରଣଟାକୁ ଏଠି କ'ଣ ବସ୍ତ୍ର ହିସାବରେ ଦେଖାଯାଉଛି। ଜ୍ୟୋତ୍ସ୍ନା ଦୁକୂଳ ମାନେ କ'ଣ ଚନ୍ଦ୍ରଙ୍କର ଯେ ସୁନେଲି କିରଣଟା ଯୋଉ ଆସୁଛି, ମାନେ ଆମର ଯେଉଁ ସନ୍ଧ୍ୟା ସମୟରେ ଚନ୍ଦ୍ର ଯେତେବେଳେ ମାନେ କ'ଣ ଉଦୟ ହୁଅନ୍ତି, ସେ ସମୟରେ କ'ଣ ହେଉଛି ଯେ ଚନ୍ଦ୍ରଙ୍କର ଯେଉଁ ଆମର ସନ୍ଧ୍ୟା ସମୟରେ ଚନ୍ଦ୍ରଙ୍କର ଯେଉଁ ମାନେ କ'ଣ ଜ୍ୟୋତ୍ସ୍ନାଟା ବା ଆଲୋକଟା, ମାନେ କ'ଣ ସେ ଆଲୋକଟା କିରଣଟା କ'ଣ ହେଉଛି ନା ଦେଇ ଦିଗପାଳିକା ଦେବୀ ଯେଉଁ ପିନ୍ଧୁଛନ୍ତି ସେମାନେ କ'ଣ ହେଉଛି ନା ହସୁଛନ୍ତି, ହେଲା କି? ଚାରିପଟେ ହସନ୍ତି କ'ଣ ନା ମଧୁର ହସୁଛନ୍ତି। ତାଙ୍କ ହସିବାଟା ଗୋଟେ କ'ଣ ମଧୁର, ତେଣୁ ମଧୁର ହାସିନୀ। ଏଟା ସେ ପାଇଁ ଦିଗପାଳିକା ଦିଗଙ୍ଗନା ମାନେ ଯେହେତୁ ଆମେ ଦିଗପାଳିକା ଦେବୀ, ଏଟା ହାସିନୀ ସେ ପାଇଁ ହେଇଛି ସ୍ତ୍ରୀଲିଙ୍ଗ। କବିବର ରାଧାନାଥ ତାକୁ ସ୍ତ୍ରୀଲିଙ୍ଗ କହିଛନ୍ତି, ହାସିନୀ ବୋଲି ଲେଖିଛନ୍ତି, ହେଲା କି? ତାପରେ ପୁଣି କ'ଣ ହେଇଛି ଦେଖ, ଭାବାନ୍ତର ପୁଣି କ୍ଷଣେ କରେ ଜାତ, ଗଲାଣି ତ ଗଲାରେ ଗଲାଣି ତ ଗଲା କଥାରେ ସଙ୍ଗାତ। ଭାବାନ୍ତର ପୁଣି କ୍ଷଣ କରେ ଜାତ, ଭାବାନ୍ତର ଭାବଯୁକ୍ତ ଅନ୍ତର, ମାନେ ଭାବର ସେମାନେ କ'ଣ ନା ଅନ୍ତର ଦିଆ ନିଆ କରୁଛନ୍ତି। ପୁଣି କ୍ଷଣ କରେ ଜାତ ମାନେ କ'ଣ ଭାବଟା ଦିଆ ନିଆ ବହୁତ କ୍ଷଣରେ କ'ଣ ଭାବଟାର ଆଦାନ ପ୍ରଦାନ ବହୁତ କ୍ଷଣରେ ହୁଏ, ଅତି ଅଳ୍ପ ସମୟରେ ମାନେ କ'ଣ ଭାବର ମୋର ଦିଆ ନିଆ ହୋଇଥାଏ। ଭାବଯୁକ୍ତ ଅନ୍ତର ଭାବାନ୍ତର, ବୁଝିହେଲା କି ନାହିଁ? ଯେତେବେଳେ ସେମାନେ ଗୀତଟା ଗାଉଛନ୍ତି ବା କେଉଟ ମାନେ ଯେତେବେଳେ ଗୀତ ଗାଇକି ମରିଯାଉଛନ୍ତି, ତାଙ୍କ ଆତ୍ମାରୁ ଯେଉଁ ଗୀତର ସ୍ୱରଟା ଆସୁଛି, ସେଇ ସ୍ୱର ଶୁଣିକରି ଆମର କ'ଣ ଦିଗପାଳିକା ଦେବୀ ମାନେ ଯେଉଁମାନେ ଜ୍ୟୋତ୍ସ୍ନାଙ୍କର ଯେଉଁ କରଣ ସୁଜନୀ ସୁନେଲି କିରଣର ଯେଉଁମାନେ କ'ଣ ହେଉଛି ଜ୍ୟୋତ୍ସ୍ନାଙ୍କର ଯେଉଁ କିରଣଟା ଯେଉଁ ବସ୍ତ୍ର ପିନ୍ଧୁଛନ୍ତି, ସେମାନେ କ'ଣ କରୁଛନ୍ତି ନା ହସୁଛନ୍ତି, ହେଲା କି? ମଧୁର ମାନେ ହସିବାଟା କ'ଣ ଏତେ ମଧୁର ଯେ ସେମାନେ ହସୁଛନ୍ତି। ପୁଣି କ'ଣ ହେଉଛି ନା ଭାବାନ୍ତର ପୁଣି କ୍ଷଣକରେ ଜାତ, ପୁଣି ଭାବ ଅନ୍ତର ହେଉଛି ପୁଣି କ୍ଷଣକ ଭିତରେ, ହେଲା କି? ଗଲାଣି ତ ଗଲାରେ କଥାରେ ସଙ୍ଗାତ। ତ କାହା ସହିତ ଭାବନାଟା ହେଉଛି ନା ଦେଖ, ଏଇ ଯେ ଚିଲିକା ହ୍ରଦରେ ଯେଉଁ ଆମର ଅଛନ୍ତି ମୀନଜୀ, ମାନେ ଡଙ୍ଗାରେ ଯେଉଁ ମୀନଜୀ ମାନେ ଅଛନ୍ତି, ପୁଣି ସହିତ ଯେଉଁମାନେ ଦର୍ଶନକାରୀ ମାନେ ଯେଉଁ ଦେଖୁଛନ୍ତି, ହେଲା କି, ସମୁଦ୍ର କୂଳରେ ହଉ କିମ୍ବା ସେ ତାଙ୍କ ସହିତ ଯେଉଁମାନେ ଅଛନ୍ତି, ସେମାନେ କ'ଣ ତାଙ୍କ ଦେଖୁଛନ୍ତି, ତାଙ୍କ ସହିତ କ'ଣ ଭାବାନ୍ତର ହେଉଛି, ଭାବାନ୍ତର ଜାତ ହେଉଛି। ପୁଣି କ୍ଷଣକରେ ଜାତ, ଅତି ଅଳ୍ପ ସମୟରେ ତାଙ୍କର କ'ଣ ହେଉଛି ଭାବଜାତ ହେଉଛି। ଗଲାଣି ତ ଗଲା କଥାରେ ସଙ୍ଗାତ, ଗୀତଟା ଗାଉଛନ୍ତି କବି ସୂର୍ଯ୍ୟ ବଳଦେବଙ୍କର, ତ ଗଲାଣି ତ ଗଲା କଥାରେ ସଙ୍ଗାତ, ହେଲା କି? ତାପରେ ଦେଖ କ'ଣ ଅଛି ନା ସଙ୍ଗୀତ ଆବେଶ ନାନା ରୂପେ ମନ ଅତୀନ୍ଦ୍ରିୟ ଦେଶେ କରେ ବିଚରଣ। ତ ସଙ୍ଗୀତ ଆବେଶ, ଆବେଶ ମାନେ କ'ଣ ମଜିଗଲା ପରେ ତ ସଙ୍ଗୀତ ଗୀତ ଗାଉଛନ୍ତି ମୀନଜୀ ବା କେଉଟ ମାନେ, ତ ସେଇ ସଙ୍ଗୀତରେ ଏତେ ମାନେ ମଜି ଯାଇଛନ୍ତି ଯେ ସେମାନଙ୍କ ନାନା ରୂପେ ମନଟା କ'ଣ ହେଉଛି ନା ନାନା ରୂପରେ ମିଶି ଯାଇଛି, ହେଲା କି? ଆଉ କ'ଣ ହେଉଛି ନା ଅତୀନ୍ଦ୍ରିୟ ଦେଶେ କରେ ବିଚରଣ। ଅତୀନ୍ଦ୍ରିୟ ମାନେ କ'ଣ ଇନ୍ଦ୍ରିୟ ମାନଙ୍କୁ ଯିଏ ଅତିକ୍ରମ କରିଥାଏ, ହେଲା କି, ସିଏ ହେଉଛି କ'ଣ ଅତୀନ୍ଦ୍ରିୟ କରେ ବିଚରଣ। ତ ଦେଖ ଆମ ଶରୀରରେ କେତେଟା ନା 10ଟି କେନ୍ଦ୍ରୀୟ ଅଛି, ହେଲା କି? ତ ଦେଖ 10ଟି ଇନ୍ଦ୍ରିୟ ଭିତରେ ହେଉଛି ଆମର କ'ଣ କର୍ମେନ୍ଦ୍ରିୟ କେତେଟା ଅଛି, 5ଟା ଅଛି, ଆଉ 5ଟା ହେଉଛି କ'ଣ ଜ୍ଞାନେନ୍ଦ୍ରିୟ। କର୍ମ ଯିଏ କରେ ସେ ହେଉଛି କର୍ମେନ୍ଦ୍ରିୟ। କିଏ କିଏ ନା ହାତ କାମ କରେ, ଗୋଡ଼ କାମ କରେ, ମୁଖ ବି କାମ କରେ, ଖାଏ, ହେଲା କି? ତାପରେ ମୂତ୍ର ଦ୍ୱାର, ତାପରେ ଆମର ଗୋବ ଯେଟା ଆମେ କହୁଛେ ମଳ ଦ୍ୱାର, ଏଗୁଡ଼ା ହେଉଛି କ'ଣ ଆମର ମାନେ ହେଉଛି କର୍ମେନ୍ଦ୍ରିୟ। ଇନ୍ଦ୍ରେନ୍ଦ୍ରିୟ ମାନେ କ'ଣ ନା 5ଟା, ଯୋଉଟା ହେଉଛି ଆମର ଯିଏ ସ୍ପର୍ଶ କଲେ ଜାଣିପାରେ ସେ ଚମଡ଼ା, ବୁଝିହେଲା କି ନାହିଁ? ଜିଭ, ହେଲା କି, ଚାଖିପାରେ ସ୍ୱାଦ, ତେଣୁ ହେଉଛି ଜିଭ ହେଉଛି ଜ୍ଞାନେନ୍ଦ୍ରିୟ। ଆଖି, କାନ, ନାକ ଏଗୁଡ଼ାକ ହେଉଛି ଆମର କ'ଣ ନା ଜ୍ଞାନେନ୍ଦ୍ରିୟ, ବୁଝିହେଲା କି ନାହିଁ? ତ ସଙ୍ଗୀତ ଆବେଶରେ ବା ତାଙ୍କର ଏଇ ସଙ୍ଗୀତ ମାନେ ସଙ୍ଗୀତରେ ଏତେ ମଜି ଯାଇଛନ୍ତି ଯେ ଏତେ ଖୁସି ଆନନ୍ଦରେ ସେ କେଉଟ ମାନେ ଘରକୁ ବାହାରୁଛନ୍ତି, ଏତେ ମଜିଛନ୍ତି ଯେ ତାଙ୍କ ମନଟା ହେଲା କି ମାନେ ନାନା ରୂପରେ ମିଶି ଯାଇଛି, ହେଲା କି? ଏବଂ ସେ ତାଙ୍କର ଅତୀନ୍ଦ୍ରିୟ ମାନେ ଇନ୍ଦ୍ରିୟ ମାନଙ୍କୁ ମଧ୍ୟ ସେମାନେ ଅତିକ୍ରମ କରିଯାଇଛନ୍ତି ବୋଲି ଏଠି କବିବର ରାଧାନାଥ କହୁଛନ୍ତି। ଅତୀନ୍ଦ୍ରିୟ ଦେଶେ କରେ ବିଚରଣ, ମାନେ ବିଚରଣ କଲେ କ'ଣ ଯିଏ ମାନେ ଘୁରି ବୁଲେ, ବୁଝିଲା କି, ବିଚରଣ କରେ ମାନେ ଘୁରି ବୁଲେ, ହେଲା କି? ତ ଚାଲିଯାଏ ଶୂନ୍ୟ ଶୂନ୍ୟ କେଉଁ ସ୍ଥାନେ କି ଲଢ଼ିବା ଆସେ ସେହି ତା ନ ଜାଣେ। ତ ଚାଲିଯାଏ, ହେଲା କି, ଚାଲିଯାଏ ଶୂନ୍ୟ ଶୂନ୍ୟ କେଉଁ ସ୍ଥାନେ କି ଲଢ଼ିବା ଆସେ ତେହି ନ ଜାଣେ। ଚାଲିଯାଏ ମାନେ କ'ଣ ଶୂନ୍ୟ ଶୂନ୍ୟ ସେ ଗୁଡ଼ା କ'ଣ ନା ଚାଲିଯାଏ, ଆଉ କ'ଣ ନା କେଉଁ ସ୍ଥାନେ କେଉଁ ପଟେ ସେ ଚାଲିଯାଏ କି ଲଢ଼ିବା ଆଶା ତେହି ନ ଜାଣେ।
ତ ସେ ଯେ ଗୀତ ମାନେ କେଉଟ ମାନେ ଯେ ଗୀତ ଗୁଡ଼ାକ ଗାଉଛନ୍ତି ଅତି ସୁନ୍ଦର ଭାବେ ତାଙ୍କ ହୃଦୟ ଆତ୍ମାରୁ ଯେ ଗୁଡ଼ାକ ବାହାରୁଛି, ହେଲା କି? ତ ସେ ଶୁଣିକି କ'ଣ ହଉଛି, ସେ ପରିବେଶଟା କ'ଣ ହେଉଛି ନା ଚାଲିଯାଏ, ସେ ତାଙ୍କର କଣ୍ଠସ୍ୱର ଗୀତଟା କ'ଣ ହଉଛି ନା ଚାଲିଯାଏ, ହେଲା କି? ଶୂନ୍ୟ ଶୂନ୍ୟ କେଉଁ ପଟେ ଚାଲିଯାଏ, ଏତେ ସୁନ୍ଦର ସେ ଗୀତ ଗାଉଛନ୍ତି, କେଉଁ ସ୍ଥାନ ଚାଲିଯାଏ, ହେଲା କି? କି ଲଡ଼ିବା ଆସେ ତେହି ନା ସେହି ତା ନ ଜାଣେ। କି ଲଡ଼ିବା, ତାଙ୍କର ଯେ ଗୀତ ଗାଉଛନ୍ତି ସେମାନେ କିଛି ଆଶା ବା କିଛି ପାଇବା ଆଶାରେ ସେମାନେ ସେ ଗୀତଟା ଗାଉନାହାନ୍ତି। କି ଲଡ଼ିବା ଆସେ, କିଛି ମାନେ କ'ଣ ଲୋଡ଼ା ତାଙ୍କର ସେ ଗୀତ ଗାଇକି କ'ଣ ନା ତାଙ୍କର ନିଜ ଖୁସି, ମାନେ ସେ ଗୀତଟା ଗାଇକି ସେମାନେ କ'ଣ ପାଇବା ଆଶାରେ ସେମାନେ ଗୀତ ଗାଉନାହାନ୍ତି, ସେମାନେ ଅତି ଆନନ୍ଦ ଉଲ୍ଲାସରେ ସେମାନେ ଗୀତଟାକୁ ଗାଇଛନ୍ତି, ହେଲା କି? ଲଡ଼ିବା ଆଶା ଆସେ ସେହି ତା ନ ଜାଣେ, ହେଲା କି? ତ କି କ'ଣ ଲୋଡ଼ା ତାର, ହେଲା କି? ତ ସେଇ ଆଶାରେ ସେମାନେ ଗୀତଟାକୁ ଗାଉନାହାନ୍ତି। ତାପରେ କହୁଛି କ'ଣ ନା ଦେଖ, ଧନ୍ୟ ସେହି ଯାର ଆଜ୍ଞା ଶିରେ ଧରି ଏ ଲୀଳା ରଚନ୍ତି ଦେବୀ ବାଗେଶ୍ୱରୀ। ଧନ୍ୟ ସେହି ଯାର, ହେଲା କି? ତ ଧନ୍ୟ ହେଲା କି? ଧନ୍ୟ ଧନ୍ୟ ମାନେ ସେଇ ଧନ୍ୟ ସେହି ଯାର ଆଜ୍ଞା ଶିରେ ଧରି ଏ ଲୀଳା ରଚନ୍ତି ଦେବୀ ବାଗେଶ୍ୱରୀ। ବାଗେଶ୍ୱରୀ ମାନେ ଏଠି ସରସ୍ୱତୀ। ବାଗେଶ୍ୱରୀ କାହା କୁହାଯାଏ ନା ମାତା ସରସ୍ୱତୀଙ୍କୁ ଏଠି ବାଗେଶ୍ୱରୀ ବୋଲି ସମ୍ବୋଧନ ମାନେ କୁହାଯାଇଛି, ହେଲା। ମାନେ କବିବର ରାଧାନାଥ କହିଛନ୍ତି କ'ଣ, ମାତା ସରସ୍ୱତୀଙ୍କୁ ଗୋଟେ ବାଗେଶ୍ୱରୀ ବୋଲି କହିଛନ୍ତି। ଧନ୍ୟ ସେହି ଯାର ଆଜ୍ଞା ଶିରେ ଧରି, ସେମାନେ ଧନ୍ୟ, ହେଲା କି? ଧନ୍ୟ, ଧନ୍ୟ ମାନେ କ'ଣ? ମାନେ ଏଠି କିଏ ଧନ୍ୟ? ମାନେ ଏଠି କେଉଟ ମାନେ ଜଣକୁ ଧନ୍ୟ କୁହାଯାଉଛି ଯେ ସେମାନେ ଧନ୍ୟ ମାନେ କାହାର ଆଜ୍ଞା ଶିରେ, ମାନେ କାହାର ଶିରେ, ମାନେ କାହାର ମୁଣ୍ଡ ସେମାନେ ଧରୁଛନ୍ତି ବା କାହାର ଜ୍ଞାନ ସେମାନେ ନେଉଛନ୍ତି, ଏ ଲୀଳା ରଚନ୍ତି ଦେବୀ ବାଗେଶ୍ୱରୀ। କି ଲୀଳା ରଚନ୍ତି ମାତା ସରସ୍ୱତୀ, କି ଲୀଳା ରଚନ୍ତି, ଏତେ ସୁନ୍ଦର ଭାବେ ସେମାନେ ସେ ଗୀତଟାକୁ ଗାଉଛନ୍ତି, ବୁଝିହେଲା କି ନାହିଁ? ତ ଦେଖ, ଧନ୍ୟ ରଥେ ତୁମ୍ଭ ଜନ୍ମ ଶୁଭ କ୍ଷଣେ ମୃତ୍ୟୁଞ୍ଜୟ ତୁମ୍ଭେ ଉତ୍କଳ ଭୁବନେ। ତ ଧନ୍ୟ ରଥେ, ଧନ୍ୟ ରଥ ମାନେ ଏଠି କ'ଣ? ଏଠି ଧନ୍ୟ ରଥେ ମାନେ ଏଟା କାହାକୁ କୁହାଯାଉଛି ନା କବି ସୂର୍ଯ୍ୟ। ଯେହେତୁ କବି ସୂର୍ଯ୍ୟ ବଳଦେବ ରଥ, ତେଣୁ ଏଠି କବି ସୂର୍ଯ୍ୟ ବଳଦେବ ରଥଙ୍କୁ ଏଠି କବିବର ରାଧାନାଥ ରାୟ ଧନ୍ୟ ବୋଲି ମାନେ ସମ୍ବୋଧନ କରୁଛନ୍ତି। ଧନ୍ୟ ହେଲା କି? ମାନେ ସମ୍ବୋଧନ ଆମେ କରୁଛେ ଧନ୍ୟ ମିଶ୍ରକୁ, ଧନ୍ୟ ମିଶ୍ରେ, ଧନ୍ୟ ଦାସେ, ଏମିତି କହିଥାନ୍ତି। ଧନ୍ୟ ରଥେ ମାନେ ଏଠି କବିବର ରାଧାନାଥ ରାୟ ଯେହେତୁ ଏଠି ଗୀତଟାକୁ କହୁଛନ୍ତି ଗଲାଣି ତ ଗଲା କଥାରେ ସଙ୍ଗାତ, ହେଲା କି? ଏଟା ଆମର କ'ଣ ଗୀତାମୃତ କବି ସୂର୍ଯ୍ୟଙ୍କ ଦ୍ୱାରା ବଳଦେବ ରଥଙ୍କ ଦ୍ୱାରା ଲିଖିତ ଗୀତାମୃତରୁ ସବୁ ଗୀତ ଗୁଡ଼ାକ ଗାଉଛନ୍ତି ଆମର କିଏ, ମତ୍ସ୍ୟଜୀବୀ କେଉଟ ମାନେ। ତ ଯେତେ ସୁନ୍ଦର ଭାବେ ଲେଖିଛନ୍ତି ଯେ କବି ସୂର୍ଯ୍ୟ ବଳଦେବ ରଥ, ତ ସେଇଟାକୁ ନେଇକିରି ଆମର କବି ରାଧାନାଥ ଧନ୍ୟ ସେଇ ରଥେ, ହେଲା କି? ତୁମ୍ଭ ଜନ୍ମ ଶୁଭ କ୍ଷଣେ, ତୁମେ କି ବା କେମିତି ତୁମେ ଜନ୍ମ ହେଇଥିଲ, କେଉଁ ଶୁଭ ବେଳାରେ ତୁମେ ଜନ୍ମ ହେଇଥିଲ, ମୃତ୍ୟୁଞ୍ଜୟ ତୁମେ ଉତ୍କଳ ଭୁବନେ, ହେଲା କି? ତୁମେ ମୃତ୍ୟୁଙ୍କୁ ଜୟ ମାନେ କ'ଣ? ମୃତ୍ୟୁଞ୍ଜୟ କହିଲେ ଆମେ କାହାକୁ ବୁଝିଥାଏ? ଶିବ, ଯିଏ ମୃତ୍ୟୁକୁ ଜୟ କରିଥାଏ କିଏ? ଶିବ ହଉଛନ୍ତି କ'ଣ ମୃତ୍ୟୁକୁ କ'ଣ କରୁଛନ୍ତି? ଜୟ କରିଛନ୍ତି। ସେ ହିଁ ସଂହାର କର୍ତ୍ତା କି ନାହିଁ? ତେଣୁ ତୁମେ ଉତ୍କଳ ଭୁବନେ, ତୁମେ ସତେ କି ମୃତ୍ୟୁକୁ ଜୟ କରି ଏ ଉତ୍କଳ ଭୁବନେ ବା ଓଡ଼ିଶା ପ୍ରଦେଶରେ ଜନ୍ମ ହେଇଛ ବୋଲି କବି ସୂର୍ଯ୍ୟ ବଳଦେବ ରଥଙ୍କୁ କହୁଛନ୍ତି। କାରଣ ତାଙ୍କ ଗୀତଟା ସୁନ୍ଦର ହେଇଛି, ହେଲା କି? ତାଙ୍କର କଥା ଗୀତାମୃତ ଯୋଉଟାକୁ ଆମେ କହୁଛେ ଗଲାଣି ତ ଗଲା କଥାରେ ସଙ୍ଗାତ, ଏଇ ଗୀତଟାକୁ ଅତି ସୁନ୍ଦର ଭାବରେ କେଉଟ ମାନେ ପରିବେଷଣ କରୁଛନ୍ତି ହୃଦୟର ଆତ୍ମା ସହିତ, ହେଲା କି? ଯେମିତିକି ଆମର ଦଶ ପାଳିକା ଦିଗ, ହେଲା କି? ଯେଉଁ ମାନେ ଅଛନ୍ତି ଆମର କ'ଣ ଦିଗଙ୍ଗନା ଯୋଉ ଆମେ କହୁଛେ, ହେଲା କି? ସେମାନେ ମଧ୍ୟ କ'ଣ ହଉଛନ୍ତି ଏତେ ଖୁସିରେ କ'ଣ ହଉଛି ନା ମାନେ କହୁଛି ଖୁସିରେ ସେମାନେ ଆତ୍ମହରା ହେଇଯାନ୍ତି, ମାନେ ଏତେ ସୁନ୍ଦର ତାଙ୍କର ହସୁଛନ୍ତି, ହେଲା କି ନା? ଗୀତ ଶୁଣିକିରି ଚାରି ମାନେ ଚଉଦିଗେ, ହେଲା କି? ତାଙ୍କର ଚାରିପଟେ କ'ଣ ହଉଛି ଆଉ ଖୁସିରେ କ'ଣ ହଉଛି ନା ମାନେ ଚଉଦିଗେ ମାନେ କ'ଣ ଚାରି ଦିଗରେ, ହେଲା କି? ଯେମିତି ଗୀତଟା ଆମର ଚାରି ଦିଗକୁ ଯାଉଛି, ସେତେବେଳେ କ'ଣ ଦଶ ଦେବତା, ହେଲା କି? ବା ଆମେ କହୁଛେ ଦିଗଙ୍ଗନା ବା ଦିଗ ପାଳିକା ଦେବୀ, ଆମର 10ଟା ଦିଗ ଅଛି, ତ ତାଙ୍କର ପାଳିକା ଦେବୀ କ'ଣ କ'ଣ? ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ତାପରେ ଆମର ଅଧଃ, ଉର୍ଦ୍ଧ୍ୱ, ନୈଋତ, ଅଗ୍ନି, ହେଲା କି? ତା ଐଶାନ୍ୟ, ଏମିତି ବି କ'ଣ ଆମ 10ଟା ଦିଗ ଅଛି। ତ 10ଟା ଦିଗର ଆମର କ'ଣ 10ଟା ଦେବୀ ମଧ୍ୟ ଅଛନ୍ତି, ବୁଝିହେଲା କି ନାହିଁ? ସେମାନେ କ'ଣ ଗୀତ ସବୁ ଶୁଣିକିରି ସେମାନେ କ'ଣ ଅତି ସୁନ୍ଦର ଭାବରେ କ'ଣ ମାନେ କ'ଣ ହସୁଛନ୍ତି, ହେଲା କି? ତ ତାଙ୍କର ହସିବାଟା କ'ଣ ହଉଛି, ତାଙ୍କ ମାନେ ହସିବାଟାକୁ ଏଠି କବିବର ରାଧାନାଥ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ତ ଦେଖ, ତାଙ୍କ ଏତେ ସୁନ୍ଦର ଗାଉଛନ୍ତି, ତାଙ୍କ ଇନ୍ଦ୍ରିୟମାନଙ୍କୁ ମଧ୍ୟ ସେମାନେ କ'ଣ କରୁଛନ୍ତି, କେଉଁଟା ମାନେ କ'ଣ ମାନେ ବିଜୟ କରୁଛନ୍ତି, ମାନେ ଇନ୍ଦ୍ରିୟମାନଙ୍କୁ ମାନେ ଅତିକ୍ରମ କରିକି କ'ଣ ନା ଇନ୍ଦ୍ରିୟମାନଙ୍କୁ ମଧ୍ୟ ସେମାନେ କ'ଣ କରୁଛନ୍ତି ମାନେ ଉର୍ଦ୍ଧ୍ୱରେ, ମାନେ ଏତେ ସୁନ୍ଦର ଭାବେ ସେମାନେ ଗାଉଛନ୍ତି। ଏବଂ କ'ଣ ହଉଛି ନା ତାଙ୍କ ଗୀତଟା କ'ଣ ହଉଛି ନା ଚାରିଆଡ଼େ କ'ଣ ହଉଛି ନା ଶୂନ୍ୟ ଶୂନ୍ୟ ଭାସି ଯାଉଛି, ବୁଝିହେଲା କି ନାଇଁ କେଉଟ ମାନଙ୍କର ସେ ଗୀତଟା? ତାପରେ କହୁଛି କ'ଣ ନା ସେମାନେ ଏମିତି ଗୀତଟା ଗାଉଛନ୍ତି, କିଛି ତାଙ୍କର ଆଶା ନାହିଁ, କିଛି ତାଙ୍କର ମାନେ କିଛି ପାଇବା ଆଶାରେ ସେମାନେ ଗାଉଛନ୍ତି ଗାଉନାହାନ୍ତି। ସେମାନେ ମାନେ କ'ଣ ଏତେ ଖୁସି ବା ଆନନ୍ଦ ଉଲ୍ଲାସର ଗୀତଟା ଗାଉଛନ୍ତି, ସେମାନେ କିଛି ପାଇବା ଆଶାରେ ସେମାନେ ଗାଉନାହାନ୍ତି, ହେଲା କି? ତାପରେ କହୁଛନ୍ତି କ'ଣ ନା ଏଇ ଗୀତଟାକୁ ଯିଏ ଆମର ବଳଦେବ କବି ସୂର୍ଯ୍ୟ ବଳଦେବ ରଥ ଯୋଉ ଲେଖିଛନ୍ତି, ସେମାନେ ମାନେ ସେ ମାନେ କ'ଣ ବୋଲି ଲେଖିଛନ୍ତି, ମାନେ କେତେ ସୁନ୍ଦର ଭାବେ ଏଠି ଲେଖିଛନ୍ତି। ସେମାନେ କେମିତି ସେ ମାନେ କବି ସୂର୍ଯ୍ୟ ବଳଦେବ ରଥଟା ମାନେ କି ବାରରେ କି ଜନ୍ମ ମାନେ ଜନ୍ମ ଲାଭ କରିଥିଲେ ବା କେଉଁ ଶୁଭ ମୁହୂର୍ତ୍ତ ଜନ୍ମ ଲାଭ କରିଥିଲେ, ସତେ ଯେମିତିକି ସେ ମୃତ୍ୟୁକୁ ମାନେ ମୃତ୍ୟୁଞ୍ଜୟ ମାନେ କ'ଣ? ସେ ମୃତ୍ୟୁକୁ ଯେମିତି ଜୟ କରିକି ଜନ୍ମ ଲାଭ କରିଥିଲେ ଏଇ ଉତ୍କଳ ଭବନରେ ବା ଓଡ଼ିଶା ଭବନରେ। ଏତେ ସୁନ୍ଦର ଭାବରେ ସେ ଲେଖିଛନ୍ତି, ସତେ ଯେମିତି ତାଙ୍କ କଣ୍ଠରେ ମାତା ସରସ୍ୱତୀ ମାନେ ବସି ଯାଇଥିଲେ। ବୁଝିହେଲା କି ନାହିଁ? ଏତେ ସୁନ୍ଦର ଭାବରେ ଲେଖିଛନ୍ତି ଯେ କି ଆମର କେଉଁଟା ମାନେ କ'ଣ ନା ଗାଉଛନ୍ତି ଯେ ଚାରିଆଡ଼େ ପୁରା ମାନେ ମଧୁର ହେଇଯାଉଛି, ମାନେ ତାଙ୍କର ଗୀତ ଶୁଣିକିରି ଚାରିପଟେ କ'ଣ ହଉଛି ନା ହସିବାଟା କ'ଣ ମଧୁର ହେଇଯାଉଛି, ହସୁଛନ୍ତି ସମସ୍ତେ, ହେଲା କି? ତାପରେ ଦେଖ କ'ଣ, ତୁମ୍ଭ ମାଟି ଦେହ ଗ୍ରାସିଛି ଶ୍ମଶାନ, ମାତ୍ର ଯଶ ଦେହେ ତୁମ୍ଭେ ଆୟୁଷ୍ମାନ। ହେଲା କି? ତୁମ୍ଭ ମାଟି, ହେଲା କି, ତୁମ୍ଭ ମାଟି ଦେହ ମାନେ କ'ଣ? ଏତେ ପଞ୍ଚଭୂତରେ ଶରୀର ଯେମିତି ତିଆରି ହେଇଛି, ହେଲା କି? ତୁମ୍ଭ ମାଟି ଦେହ ଗ୍ରାସିଛି ଶ୍ମଶାନ, ମାନେ ଆମର ମାଟିଟାକୁ, ହେଲା କି? ଯେତେବେଳେ ଆମର ଏଇ କବି ସୂର୍ଯ୍ୟ ବଳଦେବ ରଥ ଯେତେବେଳେ ଆମେ ଗୀତଟାକୁ ଲେଖିଛନ୍ତି, ହେଲା, ଗୀତାମୃତରେ ଗଲାଣି ତ ଗଲା, ଗଲାଣି ତ ଗଲା କଥାର ସଙ୍ଗାତ, ତ ଏଇ ସୁନ୍ଦର ଭାବେ ଲେଖିଥିବାରୁ ଏଠି କବିବର ରାଧାନାଥ ନାୟକ କବି ସୂର୍ଯ୍ୟ ବଳଦେବ ରଥକୁ ଧନ୍ୟ ରଥେ ବୋଲି ସମ୍ବୋଧନ କରିଛନ୍ତି। ଏବଂ ତୁମେ କେଉଁ ଜନ୍ମରେ, ତୁମେ ମାନେ କେଉଁ ଶୁଭ ବେଳାରେ ଜନ୍ମ ହେଇଛ ଯେ କି ସତେ ଯେମିତି ତୁମେ ମୃତ୍ୟୁଞ୍ଜୟ ମାନେ ମୃତ୍ୟୁକୁ ଜୟ କରିକି ତୁମେ ଉତ୍କଳ ଭବନ ଜନ୍ମ ହେଇଛ, ହେଲା କି? ତୁମ ମାଟି ଦେହ ଗ୍ରାସ, ତୁମର ଦେହଟାକୁ ସିନା ମାଟିଟା ମାନେ ଗ୍ରାସ କରିଛି, ଅର୍ଥାତ୍ ତୁମ ସିନା ଆମେ ଏଇ ପଞ୍ଚଭୂତରେ ତୁମ ଶରୀରଟା ଲୀନ ହେଇଯାଇଛି, ହେଲା କି? ପଞ୍ଚଭୂତ, ଆମେ ପଞ୍ଚଭୂତ ମାନେ କାହାକୁ କହୁଛେ? ପଞ୍ଚଭୂତ ଆମେ କହୁଛେ କ'ଣ ନା ବାୟୁ, ପାଣି, ହେଲା କି, ତାପରେ ମାଟି, ଆକାଶ ଆଉ ଅଗ୍ନି, ଏଟାକୁ ଆମେ ପଞ୍ଚଭୂତ ବୋଲି କହୁଛେ କି ନାହିଁ? ତ ଏ ସତେ ଯେମିତି ତୁମେ ଏଇ ପଞ୍ଚ ଭିତରେ ସିନା ତୁମେ ବିଲୀନ ହେଇଯାଇଛ ବା ତୁମ ଗ୍ରାସି, ତୁମେ ଶ୍ମଶାନରେ ତୁମକୁ କ'ଣ ତୁମ ଦେହଟାକୁ ସିନା ଶ୍ମଶାନ ଗ୍ରାସି ଦେଇଛ, ଶ୍ମଶାନରେ ତୁମେ ବିଲୀନ ହେଇଯାଇଛ ପଞ୍ଚଭୂତରେ, କିନ୍ତୁ ମାତ୍ର ଯଶ ଦେହେ ତୁମେ ଆୟୁଷ୍ମାନ, କିନ୍ତୁ ତୁମ ଏଇ ଯଶସ୍ୱୀ ଶରୀର, ହେଲା କି, ହେଲେ କ'ଣ ହେଇଛି ନା ଆୟୁଷ୍ମାନ ହେଇକି ରହିବ ବା ମନେ ରହିକି ତୁମେ ମନେ ରହିକିରି ତୁମେ ମନେ ରହିବ ଏଇ ଯୁବ ସମାଜକୁ, ଏଇ ଉତ୍କଳ ସମାଜରେ ତୁମେ କ'ଣ ହଉଛି ନା ମନେ ରହିବ। ତୁମ ଯେଉଁ ଗୀତ ସବୁ ଲେଖାଟା ମାନେ ଏତେ ସୁନ୍ଦର ଭାବେ ତୁମେ ଯେଉଁ ମାନେ ଲେଖିଛ, ହେଲା କି, ତ ଏଇ ସୁନ୍ଦର ଭାବ ଲେଖାଟାକୁ ମଧ୍ୟ ଏଠି କବିବର ରାଧାନାଥ ନାୟକ ଏଇଟା କବି ସୂର୍ଯ୍ୟ ବଳଦେବ ରଥ ମାନେ ବଳଦେବ ରଥଙ୍କ ଯେଉଁ ଲେଖି ରଚିତ ମାନେ ଗୀତାମୃତଟାକୁ ମଧ୍ୟ ଏଠି କବିବର ରାଧାନାଥ ଅତି ସୁନ୍ଦର ଭାବେ ପ୍ରଶଂସା କରିଛନ୍ତି, ହେଲା କି? ଆଉ ମନେ ରଖିଥିବ ଏଠି କ'ଣ ମୃତ୍ୟୁଞ୍ଜୟ, ମୃତ୍ୟୁଞ୍ଜୟ କହିଲେ କାହାକୁ? ଶିବକୁ କୁହାଯାଏ। କି ପାଇଁ ନା ଶିବ ହଉଛନ୍ତି କ'ଣ ମୃତ୍ୟୁକୁ ଯିଏ ଜୟ, ମୃତ୍ୟୁକୁ ସେ ଜୟ କରିଛନ୍ତି। ଶିବ ହଉଛନ୍ତି କ'ଣ ସଂହାର କଥା। ତ ଏଠି ମୃତ୍ୟୁଙ୍କୁ ଯେମିତି ଜୟ କରିଛି, ମୃତ୍ୟୁଞ୍ଜୟ ମାନେ କ'ଣ? ଯିଏ ମୃତ୍ୟୁକୁ ଯିଏ ଜୟ କରିଛି, ବୁଝିପାରିଲ କି? ସେମିତି ଏଠି କହୁଛନ୍ତି ମୃତ୍ୟୁକୁ ତୁମେ ଜୟ କରିକି ଯେମିତି ସତ ଯେମିତି ଏଇ ଉତ୍କଳ ଭବନରେ କବି ସୂର୍ଯ୍ୟ ବଳଦେବ ରଥ ମାନେ ଜନ୍ମ ଲାଭ କରିଛନ୍ତି ବୋଲି ଏଠି କବିବର ରାଧାନାଥ ରାୟ କହିଛନ୍ତି, ହେଲା କି? ତୁମ ମାଟିକୁ ସିନା ଏଇ ମାନେ ପଞ୍ଚ ଭିତରେ ତ ମାଟି ସିନା ମାନେ ବିଲୀନ ହେଇଛି ବା ଶରୀରଟା ମାନେ ଇଏ ହେଇଛି, ତ ମାଟିରେ ତୁମ ମାଟି ଦେହ ଗ୍ରାସୀ ଶ୍ମଶାନ, ମାତ୍ର ଯଶ ଦେହ ତୁମେ ଆୟୁଷ୍ମାନ। ତୁମେ ସିନା ମରିଯାଇ ମାନେ କ'ଣ ତୁମ ପଞ୍ଚ ଭିତରେ ବିଲୀନ ହେଇଯାଇଛ, ତୁମ ଶରୀରଟା ଏଇ ମାଟି ତୁମକୁ ଗ୍ରାସ କରିଛି, ତୁମ ଦେହଟାକୁ ଗ୍ରାସ କରିଛି ବା ତୁମ ଶରୀରଟା ଗ୍ରାସ କରିଛି ବା ତୁମ ଶ୍ମଶାନରେ ତୁମେ ଲୀନ ମାନେ ବିଲୀନ ହେଇଯାଇଛ, ଶ୍ମଶାନରେ ତୁମେ କ'ଣ ହେଇଛ, ତୁମକୁ ଜାଳି ଦେଇଯାଇଛି, ମାତ୍ର ତୁମର ଯଶ ଦେହ ବା ତୁମେ ଯେଉଁ ଲେଖିଛ କୃତି ଗୁଡ଼ାକ, ସେଗୁଡ଼ାକ ପାଇଁ ତୁମେ କ'ଣ ହଉଛି ନା ଆୟୁଷ୍ମାନ ହେଇକି ରହିବ, ମାନେ ପ୍ରଶଂସା ହେଇକି ଲୋକମାନଙ୍କ ପାଖରେ ତୁମେ ପ୍ରଶଂସା ହେଇକି ରହିବ। ତାପରେ କହିଛି କ'ଣ ଦେଖ, ମୀନ ଆକର୍ଷଣ ଆସେ ପତପାଳ, ତରଣୀରେ ଜାଳି ଦେଲାଣି ମଶାଣ। ମୀନ ଆକର୍ଷଣ, ମୀନ ଆକର୍ଷଣ ମାନେ ଏଠି ଆମେ କହିବା କ'ଣ? ଏଠି ଦେଖ ଆୟୁଷ୍ମାନ ମାନେ ଏଟା ତୁମେ କହିବ କ'ଣ ଦୀର୍ଘଜୀବୀ, ତୁମେ ଦୀର୍ଘଜୀବୀ ହେଇକି ରହିବ ବୋଲି ଏଠି ରାଧାନାଥ ରାୟ କାହାକୁ କହୁଛନ୍ତି ନା ଏଇଠି କବି ସୂର୍ଯ୍ୟ ବଳଦେବ ରଥଙ୍କୁ କହିଛନ୍ତି। ତାଙ୍କ ଗୀତ ମାନେ ତାଙ୍କ ଗୀତାମୃତ ଯୋଉ ଗାଉଛନ୍ତି ମାନେ କେଉଟ ମାନେ, ତ ଏତେ ସୁନ୍ଦର ଭାବେ ଯେ ଗାଉଛନ୍ତି, ମାନେ ତାଙ୍କ ଗୀତଟା ଏତେ ସୁନ୍ଦର ହେଇଛି ଯେ ମାନେ ଏତେ ମାନେ କ'ଣ ମଧୁର, ମାନେ ଏ ମାନେ ଚାରିଦିଗ କ'ଣ ହଉଛି ପୁରା ମାନେ ମଧୁର ହେଇଯାଉଛି, ହେଲା କି? ତେଣୁ ଏଠି କହୁଛନ୍ତି କ'ଣ ନା ତୁମେ ମାନେ ରାଧାନାଥ ରାୟ କବି ସୂର୍ଯ୍ୟ ବଳଦେବ ରଥଙ୍କୁ କହୁଛନ୍ତି ତୁମେ ସିନା ଏଇ ମାନେ ଶରୀରଟା ତୁମର ଏଇ ମାଟି ବା ମାଟିରେ ବା ବିଲୀନ ହେଇଯିବା, ତୁମ ଦେହଟା ସିନା ଗ୍ରାସ ଶ୍ମଶାନଟା ଗ୍ରାସ କରିଛି, ମାତ୍ର ତୁମେ ମାତ୍ର କ'ଣ ହଉଛି ନା ତୁମ ଏଇ ଶରୀରଟା ଯଶସ୍ୱୀ ହେବ, ତୁମେ ଦୀର୍ଘଜୀବୀ ହେଇକି ରହିବ, ହେଲା କି? ତ ମୀନ ଆକର୍ଷଣ ଆସେ ପତପାଳ, ତରଣୀରେ ଜାଳି ଦେଲାଣି ମସନ। ମୀନ ଆକର୍ଷଣ, ମୀନ ମାନେ କ'ଣ ମାଛକୁ ଆକର୍ଷଣ କରିବା ପାଇଁ ଆସେ ପତପାଳ, ନୌକା ବାହକ। ପତପାଳ ମାନେ କ'ଣ ଏଠି? ନୌକା ବାହକ, ନୌକା ବାହକ, ନୌକା ବାହକ ବା କହିବା ଆମେ ଚାଳକ। ତ ଏ ମୀନ ମାନେ ମାଛକୁ ଆକର୍ଷଣ କରିବା ପାଇଁ ଏ ନୌକା ବାହକ ବା ଚାଳକ ମାନେ କ'ଣ କରୁଛନ୍ତି ନା ତରଣୀରେ ଜାଳି ଦେଲାଣି ମଶାଣ, ହେଲା କି? ସେ ତରଣୀରେ, ତରଣୀ ମାନେ ଏଠି କ'ଣ ଡଙ୍ଗାରେ, ତରଣୀ ମାନେ କ'ଣ ଡଙ୍ଗାରେ ବା ନୌକାରେ ସେମାନେ କ'ଣ କରୁଛନ୍ତି ନା ଏ ମୀନଜୀବୀ ମାନେ ବା କେଉଟ ମାନେ ତରଣୀରେ କ'ଣ କରୁଛନ୍ତି ମୀନକୁ ବା ମାଛକୁ ଆକର୍ଷଣ କରିବା ପାଇଁ ଜାଳି ଦଉଛନ୍ତି ମଶାଲ। ମଶାଲ ମାନେ ଆମେ କହିବା ବା ନିଆଁ ହୁଳା, ସେମାନେ ରାତି ହେଇଯାଉଛନ୍ତି, ରାତି ହେଇଯାଉଛି। ତ ସେମାନେ କ'ଣ କରୁଛନ୍ତି? କେଉଟମାନେ ସେ ନିଆଁ ହୁଳାକୁ ସେମାନେ କ'ଣ କରୁଛନ୍ତି? ଜାଳିକି ଡଙ୍ଗାରେ ବାନ୍ଧି ଦେଉଛନ୍ତି। ଫଳରେ ଡଙ୍ଗାକୁ ବାନ୍ଧିଦେଲା ମାନେ କ'ଣ? ସେ ମୀନମାନେ ଆକର୍ଷଣ ହେଇଯିବେ। ଆକର୍ଷଣ ମାନେ କ'ଣ? ତ ଦେଖିବ, ବହୁତ ଆଗରେ ଏଇ କାଳୀ ପୂଜା ସମୟରେ କ'ଣ କରନ୍ତି ନା ଦୀପ ଦିଅନ୍ତି। ଦୀପ ଦେଲା ମାନେ କ'ଣ ହେଉଛି? ସବୁ କୀଟ ପତଙ୍ଗ ଗୁଡ଼ାକ କ'ଣ ହେଉଛି, ସେ ନିଆଁର ଆଲୋକରେ ସେମାନେ ଆସିଯାଆନ୍ତି, ପାଖକୁ ଆସିକି କ'ଣ ମରିଯାଆନ୍ତି। ବୁଝିହେଲା କି ନାହିଁ? ତ ସେହିପରି ଏଇ ନିଆଁ ହୁଳା ଯେହେତୁ ସେଟା ଆଲୋକିତ ହେଇଯିବ, ନିଆଁ ହୁଳା ମାନେ କ'ଣ? ସେ ଆଲୋକ ହେଇଯିବ। ତ ଏମିତି ସେଇ ଆଲୋକଟା କ'ଣ ହେଉଛି ନା ମୀନମାନଙ୍କୁ କ'ଣ କରୁଛି ନା ଆକର୍ଷଣ କରିବ ବୋଲିକିରି ଏଠି ଆମେ ନୌକା ବାହକ ବା ଚାଳକମାନେ ଡଙ୍ଗାରେ କ'ଣ କରୁଛନ୍ତି ନା ନିଆଁ ହୁଳା ବା ମଶାଲ ଗୁଡ଼ାକ କ'ଣ କରୁଛନ୍ତି ନା ଜାଳି ଦେଉଛନ୍ତି। ଫଳରେ କ'ଣ ହେଉଛି ନା ମୀନମାନେ ସେଥିରେ ସେଇ ନିଆଁ ହୁଳା ବା ମଶାଲକୁ ଦେଖିକି ଡଙ୍ଗା ଗୁଡ଼ାକୁ ଡେଇଁ ପଡ଼ିବେ। ଫଳରେ ଏମାନେ କ'ଣ କରିବେ ନା ସେଗୁଡ଼ାକୁ ଧରିଦେବେ। ବୁଝିହେଲା କି ନାହିଁ? ତାପରେ କହିଛି କ'ଣ ଦେଖ, ଭବେ ପାପ ମୂର୍ତ୍ତି ପରି ଅଟଇ ସେ, ସ୍ପର୍ଶେ ମାରାତ୍ମକ ରୂପେ ରମ ଦିଶେ। ଭବେ ପାପ ମୂର୍ତ୍ତି ହେଲା କି? ଭବେ ମାନେ କ'ଣ? ପାପ ମୂର୍ତ୍ତି। ମାନେ ଦୁନିଆଟାକୁ ଲାଗୁଛନ୍ତି ମାନେ କ'ଣ ହଉଛି ନା ପାପ ମୂର୍ତ୍ତି, ହେଲା କି? କିନ୍ତୁ ହେଲା କି ପରି ଅଟଇ ସେ, ସ୍ପର୍ଶେ ମାରାତ୍ମକ ରୂପେ ରମ ଦିଶେ। ସ୍ପର୍ଶେ ମାନେ ଏଠି କ'ଣ? ସ୍ପର୍ଶ କଲେ, ହେଲା କି? ଦୁନିଆଟାକୁ ଯେମିତି ଲାଗିବ କ'ଣ ଇଏ ପାପ ମୂର୍ତ୍ତି ଭଳିଆ, ହେଲା କି? ମାନେ ପାପ ମୂର୍ତ୍ତି କି ପାଇଁ ନା ସେଟା ମାଛମାନେ ଆସିକି ସେ ଆଶାରେ ମାନେ ସେ ନିଆଁ ହୁଳା ଦେଖିକି, ମଶାଲ ଦେଖିକି ସେମାନେ ଡଙ୍ଗାକୁ ସେମାନେ ଡେଇଁ ପଡ଼େ। ଫଳରେ କ'ଣ ହବ? ତାଙ୍କର ମୂର୍ତ୍ତି ଧରି ନେବେ କେଉଟମାନେ। କେଉଟମାନେ ଯଦି ଧରିଦେବେ, ସେତେବେଳେ କ'ଣ ହବ? ମାଛ ଗୁଡ଼ାକ ଧରି ନେଇଯିବେ। ଫଳରେ କ'ଣ ହବ? ଏଟା ମାଛମାନେ ଏଠି ମରିଯିବେ। ମାନେ ଭବେ ପାପ ମୂର୍ତ୍ତି ମାନେ ଦୁନିଆଟାକୁ ଲାଗିବ ଏଟା ପାପ ମୂର୍ତ୍ତି। ହେଲେ ପରି ଅଟଇ ସେ କିଏ? ଏ ମଶାଲଟା। ଯେତେବେଳେ ମଶାଲଟାକୁ ଜଳି ଦଉଛନ୍ତି, ସେଇ ସମୟରେ ମାଛ ଗୁଡ଼ାକ ଡେଇଁ ପଡୁଛନ୍ତି। ଅର୍ଥାତ୍ ସେ ନିଆଁ ହୁଳା ଅତି ସୁନ୍ଦର, ନିଆଁ ହୁଳାଟାକୁ ସେ ସୁନ୍ଦର ଭାବିକି ମାଛମାନେ ଯେତେବେଳେ ଡେଇଁ ପଡୁଛନ୍ତି ଡଙ୍ଗାକୁ, ସେ ସମୟରେ ମତ୍ସ୍ୟଜୀବୀମାନେ ଧରୁଛନ୍ତି। ତ ସେଇଟାକୁ କହୁଛନ୍ତି ଭବେ ପାପ ମୂର୍ତ୍ତି, ହେଲା କି? ଦେଖ, ମାନେ ଦୁନିଆଟାକୁ ଲାଗିବ ଯେଟା ପାପ ମୂର୍ତ୍ତି ଭଳି। ପରି ଅଟଇ ସେ କିଏ? ମଶାଲଟା, ନିଆଁ ହୁଳାଟା। ସ୍ପର୍ଶେ ମାରାତ୍ମକ, ସ୍ପର୍ଶ କଲେ ସିଏ ମାରାତ୍ମକ। ଛୁଇଁଦେଲେ କ'ଣ ହବ? ଏଟା ସିଏ ଜଳିଯିବ କି ନାହିଁ? ଛୁଇଁଦେଲେ, ଆମେ ଯଦି ମଶାଲଟାକୁ ଛୁଇଁଦେବା, ନିଆଁ ହୁଳାଟାକୁ ଛୁଇଁଦେବା, ଜଳିଯିବ କି ନାହିଁ ବା ପୋଡ଼ିଦେବ କି ନାହିଁ ଆମକୁ, ହେଲା କି? ରୂପେ ରମ ଦିଶେ, କିନ୍ତୁ ରୂପରେ କ'ଣ ଅତି ଅତି ସୁନ୍ଦର ଦିଶେ। ରମ୍ୟ ମାନେ କ'ଣ? ରୂପରେ, ରୂପେ, ରୂପେ ମାନେ ରୂପରେ, ରୂପେ ମାନେ ହଉଛି ରୂପରେ। ରମ୍ୟ ମାନେ କ'ଣ? ରମ୍ୟ ମାନେ ହଉଛି ଅତି ସୁନ୍ଦର, ସୁନ୍ଦର ଦିଶେ। ବୁଝିହେଲା କି ନାହିଁ? ସେଟା ମଶାଲଟା ଡଙ୍ଗାରେ ଯେତେବେଳେ ନୌକା ବାହକ ବା ଚାଳକମାନେ ଦେଇ ଦେଇଛନ୍ତି, ସେତେବେଳେ ଅତି ସୁନ୍ଦର ଦେଖାଯାଉଛି, କିନ୍ତୁ ମୀନମାନେ ଆକର୍ଷଣ ହେଇକରି ସେ ଡଙ୍ଗାକୁ ଡେଇଁ ପଡୁଛନ୍ତି। ଡେଇଁ ଯେତେବେଳେ ପଡୁଛନ୍ତି, ସେ ଦୁନିଆଟାକୁ କ'ଣ ପାପ ମୂର୍ତ୍ତି ହଉଛି କି ପାଇଁ ନା ମାଛଟା ମରିଯାଉଛି, ପାପ ମୂର୍ତ୍ତି ହଉଛି। କିନ୍ତୁ ସେଇ ମାଶାଲଟା କ'ଣ ହଉଛି? ମାନେ ମାଶାଲଟା ଦୁନିଆ ଆଖିରେ ସିଏ କ'ଣ ହଉଛି ନା ପାପ ହେଇଯାଉଛି, ପାପ ମୂର୍ତ୍ତି ହେଇଯାଉଛି। ମାନେ ପାପ ମୂର୍ତ୍ତି ମାନେ କ'ଣ? ପାପ ଅଟଇ ମୂର୍ତ୍ତି, ହେଲା, ମୂର୍ତ୍ତି ସ୍ୱରୂପ ହେଉଛି। କିନ୍ତୁ ଯେତେବେଳେ ସ୍ପର୍ଶ ମାରାତ୍ମକ, ଯେତେବେଳେ ମାଶାଲଟାକୁ ଯେତେବେଳେ ଆମେ ସ୍ପର୍ଶ କରୁଛେ, ସେ ଆମକୁ କ'ଣ ଜାଳି ଦଉଛି, ହେଲା କି? ବା ଆମର କ'ଣ ହଉଛି ନା ପୋଡ଼ିଦେବ ଆମକୁ। ବୁଝି ହେଲା କି ନାହିଁ? କିନ୍ତୁ ରୂପରେ ସିଏ କ'ଣ ହଉଛି ନା ଅତି ସୁନ୍ଦର ଭାବେ ଦେଖାଯାଉଛି। କିଏ? ନିଆଁ ହୁଳା, ମାଶାଲ ଯୋଉଟା, ମଶାଲ ଯୋଉଟା କହୁଛେ, ନିଆଁ ହୁଳାଟା, ହେଲା କି? ପାପ ଗର୍ତ୍ତେ ଯେହ୍ନେ ପଡ଼ଇ ଅଜ୍ଞାନ, ତରି ଗର୍ଭେ ମୀନ ଡେଇଁ ଦେବେ ପ୍ରାଣ। ତ ଦେଖ, ପାପ ଗର୍ଭେ ମାନେ କ'ଣ? ପାପ ଗର୍ଭେ ମାନେ ପାପ ରୂପକ, ସରି, ପାପ ଗର୍ତ୍ତେ, ପାପ ଗର୍ତ୍ତେ ଯେହ୍ନେ ପଡ଼ଇ ଅଜ୍ଞାନ, ତରି ଗର୍ଭେ ମିନେ ଡେଇଁ ଦେବେ ପ୍ରାଣ। ପାପ ଗର୍ତ୍ତେ ମାନେ କ'ଣ? ପାପ ରୂପକ ଖାଲରେ। ଗର୍ତ୍ତେ ମାନେ କ'ଣ? ଖାଲରେ ବା ଗର୍ତ୍ତରେ। ପାପ ରୂପକ ଗର୍ତ୍ତରେ। ତ ପାପ ରୂପକ ଗର୍ତ୍ତ, ଡଙ୍ଗାଟା କ'ଣ ଗର୍ତ୍ତ ହେଇଛି କି ନାହିଁ? ମାନେ ମଝିଟା କ'ଣ ଡଙ୍ଗାର ମାନେ କ'ଣ ଲୋକମାନେ ଯୋଉଠି ବସନ୍ତି ସେଟା ମାନେ ଗାଢୁଆ, ମାନେ ଖାଲୁଆ ଟାଇପର ଥାଏ କି ନାହିଁ? ତେଣୁ ସେ ପାପ ଗର୍ତ୍ତେ, ତାହେଲେ ମୀନମାନେ ମଶାଲଟାକୁ ଦେଖିକି ଡଙ୍ଗାକୁ ଡେଇଁ ନେଉଛନ୍ତି, ମାନେ ପାପ ରୂପକ ଗର୍ତ୍ତରେ ସେମାନେ ଯେତେବେଳେ ଡେଇଁ ପଡୁଛନ୍ତି, ଯେହ୍ନେ ପଡ଼ଇ ଅଜ୍ଞାନ। ଅଜ୍ଞାନ ମାନେ ସେମାନେ ତ ମାଛମାନଙ୍କର କ'ଣ ଜ୍ଞାନ ଅଛି କି? ଜ୍ଞାନ ନାହିଁ। ତ ସେମାନେ ଅଜ୍ଞାନ ହେଇକିରି କ'ଣ ହଉଛନ୍ତି ନା ଯେତେବେଳେ ଅତି ସୁନ୍ଦର ରମ୍ୟ ଦୃଶ୍ୟଟାକୁ, ଯେତେବେଳେ ମଶାଲ ବା ନିଆଁ ହୁଳାର ସୁନ୍ଦରଟାକୁ ଦେଖିକି ସେମାନେ ଡେଇଁ ପଡୁଛନ୍ତି, ସେମାନେ ଜାଣିପାରୁଛନ୍ତି କି ମାରାତ୍ମକ ବୋଲି। ମାରାତ୍ମକ ନୁହଁ। କେ ପାଇଁ ନା ମାରାତ୍ମକ ଯେତେବେଳେ ସେମାନେ ସେଇ ପାପ ଗର୍ତ୍ତେ ମାନେ ପାପ ରୂପକ ଗର୍ତ୍ତରେ, ଅର୍ଥାତ୍ ନୌକାରେ ସେ ଯେତେବେଳେ ଅଜ୍ଞାନ ରୂପକ, ଅଜ୍ଞାନ ମାନେ ସେମିତି ଭୁଲ କାମ କରିଦିଅନ୍ତି। ତ ସେମିତି ମାନେ ଅଜ୍ଞାନ ମାନେ ଏଠି ମତ୍ସ୍ୟମାନେ କରୁଛନ୍ତି, ସେମାନେ କ'ଣ ଅଜ୍ଞାନ ମାନେ ଯେହ୍ନେ ପଡ଼ି ଅଜ୍ଞାନ, ଅଜ୍ଞାନ ହେଇକି ସେମାନେ କ'ଣ କରୁଛନ୍ତି ନା ପାପ ରୂପକ ଗର୍ତ୍ତରେ ଅର୍ଥାତ୍ ନୌକାରେ ସେମାନେ ଡେଇଁ ଯେତେବେଳେ ପଡୁଛନ୍ତି, ତରି ଗର୍ଭ ମିନେ ଡେଇଁ ଦେବେ ପ୍ରାଣ। ତରି ମାନେ ଏଠି କ'ଣ କହିପାରିବା ନା ଡଙ୍ଗାର, ତରି ଗର୍ଭେ ମୀନ, ହେଲା କି? ତରି ଗର୍ଭେ ମୀନ ମାନେ ଡଙ୍ଗାର ଗର୍ତ୍ତ ଭିତରକୁ ଡେଇଁ ଦେବେ ପ୍ରାଣ। ନିଜ ପ୍ରାଣଟାକୁ ସେମାନେ କ'ଣ କରୁଛନ୍ତି? ଯେଉଁ ମାଛମାନେ ପାପ ରୂପକ ଗର୍ତ୍ତରେ, ହେଲା କି, ମାନେ ନିଆଁ ହୁଳା ବା ମଶାଲର ଯେତେବେଳେ ଅତି ଅତି ସୁନ୍ଦର ରୂପକୁ ଦେଖିକିରି ଅଜ୍ଞାନ ହୋଇକିରି, ମାନେ ଡଙ୍ଗାର ତରି ମାନେ ଏଠି ମନେ ରଖିଥିବ, ତରି ମାନେ ହଉଛି ଡଙ୍ଗା, ବୁଝିହେଲା କି ନାହିଁ? ଡଙ୍ଗା, ଡଙ୍ଗା, ଡଙ୍ଗା ବା ଏଟାକୁ ଆମେ କହିବା ନୌକା ବି ବୋଲି କହିବା, ନୌକା, ହେଲା କି? ତ ତରି ଗର୍ଭେ ମିନେ ଡେଇଁ ଦେବେ ପ୍ରାଣ। ସେମାନେ କ'ଣ କରୁଛନ୍ତି ନା ନୌକାର ଗର୍ଭରେ, ହେଲା କି, ବା ନୌକା ବା ଆମେ କହିପାରିବା କ'ଣ ଡଙ୍ଗାର ଗର୍ତ୍ତ ଭିତରକୁ, ଗର୍ଭ ଭିତରକୁ ବା ଗର୍ତ୍ତ ଭିତରକୁ ବା ଗର୍ଭ ଭିତରକୁ, ଡଙ୍ଗାର ଭିତରକୁ ସେମାନେ ନିଜ ଜୀବନଟାକୁ ଡେଇଁ ଦେଇକି ନିଜ ଜୀବନଟାକୁ ମାନେ କ'ଣ ନା ଦେଇ। ଯେହ୍ନେ କହିଲେ ମାନେ ଯେହ୍ନେ ମାନେ ଆଣିଥାଉ କ'ଣ ଯିଏ, ଯେହ୍ନେ ମାନେ କ'ଣ ଯିଏ, ଯିଏ ପାପ ରୂପକ ଗର୍ତ୍ତରେ ଅଜ୍ଞାନ ହୋଇ ଡଙ୍ଗାର ଗର୍ତ୍ତ ବା ଗର୍ଭ ଭିତରକୁ ସେମାନେ ଡେଇଁ ଦେଇକରି ନିଜ ଜୀବନଟାକୁ ସେମାନେ ପ୍ରାଣଟାକୁ କ'ଣ କରନ୍ତି ନା ଦେଇ ଦେଉଛନ୍ତି। ଫଳରେ ଦେଇ ଯାଉଛି ମାନେ କ'ଣ, କେଉଁଟା ମାନେ ସେଟାକୁ ଧରି ନେଇଯାଉଛନ୍ତି ଡଙ୍ଗାଟାକୁ, ମାନେ ଡଙ୍ଗା ଭିତରେ ଯେଉଁ ମାଛ ଗୁଡ଼ାକ ଡେଇଁ ପଡ଼ୁଛନ୍ତି ସେମାନଙ୍କୁ କ'ଣ କରୁଛନ୍ତି ନା ନେଇଯାଉଛନ୍ତି। ବୁଝିହେଲା କି? ତ ଦେଖ, ଆଜି ଆମେ ଏତିକି ଯାଇ ପଢ଼ିବା, ହେଲା କି? ପାପ ଗର୍ତ୍ତେ ଯେନେ ପଡ଼ଇ ଅଜ୍ଞାନ, ତରି ଗର୍ଭେ ମୀନ ଡେଇଁ ଦେବି ପ୍ରାଣ ଯାଇ ଆମେ ଆଜି ପଢ଼ିବା। ତ ନେକ୍ସଟ ପାର୍ଟରେ ଆମେ କ'ଣ କରିବା ନା ତାକୁ ଆମେ କମ୍ପ୍ଲିଟ୍ କରିଦେବା। ବୁଝିହେଲା କି ନାହିଁ? ମାନେ ଚିଲିକାରେ ସାୟନ୍ତନ ଦୃଶ୍ୟଟାକୁ ଆମେ କ'ଣ କମ୍ପ୍ଲିଟ୍ କରିଦେବା। ତ ଦୁଇଟା ପାର୍ଟରେ କରିବା, କାରଣ ଗୋଟେ ପାର୍ଟରେ କଲେ ନା କ'ଣ ଭିଡ଼ିଓଟା ଲଙ୍ଗ ହେଇଯିବ, ତେଣୁ ଆମେ ଦୁଇଟା ପାର୍ଟରେ ତାକୁ ଆମେ କମ୍ପ୍ଲିଟ୍ କରିବା। ତ ଆଶା କରୁଛି ପିଲାମାନେ ଆଜି ଯାହା ପଢ଼ିଲି ଭଲସେ ବୁଝିପାରିଥିବ। ଭିଡ଼ିଓଟାକୁ ଲାଇକ୍, କମେଣ୍ଟ ଏବଂ ପ୍ରଚୁର ମାତ୍ରାରେ ସେୟାର କରିବ। ତାପରେ ଯେଉଁମାନେ ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିନେବ, ବେଲ୍ ଆଇକନ୍ଟିକୁ ଦବାଇ ଦେବ, ଯାହାଫଳରେ କି ମୋର ଭିଡ଼ିଓ ଆସା ତୁମକୁ ନୋଟିଫିକେସନ୍ ପଳାଇବ। Thank you.